ହରି ଓମ୍। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ଓಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ମା ମାନଙ୍କୁ ନେଇ ଅନୁଭୂତି କାର୍ତ୍ତିକ କଥାର ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁଙ୍କର ଆଦ୍ୟ ନୀତି ଦ୍ୱାରଫିଟା ନୀତି ସମ୍ପନ୍ନ ପରେ ମହାପ୍ରଭୁଙ୍କର ଭିତର ଶୋଧ ଏବଂ ମଙ୍ଗଳ ଆଳତୀ, ବେଶ ମଇଲମ, ଅବକାଶ, ଏମିତି ଦିନକୁ ଦିନ ତାଙ୍କର ପ୍ରଭୁଙ୍କର ଯେତେ ପ୍ରକାର ନୀତି ରହିଛି, ଦୈନନ୍ଦିନ ନୀତି ସହିତ ମହାପ୍ରଭୁଙ୍କର କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ବେଶ, ସ୍ୱତନ୍ତ୍ର ଭୋଗ ମଧ୍ୟ ମହାପ୍ରଭୁଙ୍କ ଠାରେ ସମର୍ପଣ ହେଇଥାଏ। ତେଣୁ ଇଏ ମହାକାର୍ତ୍ତିକ ମାସର ପୁଣ୍ୟ ମାସର ସମସ୍ତ ଭାବନା ଭିତରେ ରହିଛନ୍ତି। ଆମେ କିଛି ପୁଣ୍ୟ କରିବା, ପ୍ରଭୁ ହିଁ ସୁଯୋଗ ଦେଇଥାନ୍ତି ଏ ପୁଣ୍ୟ ଅର୍ଜନ କରିବା ପାଇଁ। ମହାକାର୍ତ୍ତିକରେ ମା ମାନେ ଆସି ଉପସ୍ଥିତ ଅଛନ୍ତି। ସମସ୍ତ ମା ମାନଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସ୍ୱାଗତ କରିବି। ଏମିତି ପ୍ରତିଦିନ ଆପଣ ଆସୁଛନ୍ତି, ଅନୁଭବର କଥା, ଅନୁଭୂତିର କଥା ଭକ୍ତମାନଙ୍କୁ କହି, କାର୍ତ୍ତିକ ମାହାତ୍ମ୍ୟର କଥା କହି ଭକ୍ତିଭାବ ସହିତ ଧର୍ମଭାବ ମଧ୍ୟ ଜାଗ୍ରତ କରୁଛନ୍ତି। ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ। ମା ମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ହୁଳହୁଳି ପ୍ରଥମେ ଦେବା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମା, ଆପଣଙ୍କ ନାଁ କହିଲେ କ'ଣ?
ଉମାମଣି ପଡ଼ିଡ଼ା। ଉମାମଣି ପଡ଼ିଡ଼ା।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର।
ବାଲେଶ୍ୱର। କେତେ ବର୍ଷ ଆପଣ କାର୍ତ୍ତିକ କଲେଣି?
4 ବର୍ଷ। 4 ବର୍ଷ।
ଘରେ କେତେ ଥର, ପୁରୀରେ କେତେ ଥର?
ଘରେ ସବୁଦିନ କରୁଥିଲେ। 4 ବର୍ଷ ହେଲା ପୁରୀ ଯାଇଥିନି। ଆଗେ ଯାଇଥିନି କଲ୍ୟାଣ ମଣ୍ଡପ 2 ବର୍ଷ, ତାପରେ ବୃନ୍ଦାବତୀ ବର୍ଷେ, ତାପରେ ଷ୍ଟେସନ ଛକର ବର୍ଷେ।
ଶ୍ରୀକ୍ଷେତ୍ରରେ ବୁଲୁଛନ୍ତି, ମହାକାର୍ତ୍ତିକ କରୁଛନ୍ତି ମା ଆପଣ। ସେଇ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ହଉ। ଆପଣ ଏ ଯେଉଁ କାର୍ତ୍ତିକର ସବୁଠୁ ଭଲ ଭକ୍ତିଭାବ ଆଣିଦିଏ ମନ ଭିତରେ କ'ଣ? ବୃନ୍ଦାବତୀଙ୍କର ଗୀତ, ଭଗବାନ କୃଷ୍ଣଙ୍କୁ ଉଠେଇବାର ଗୀତ, ଖୁଆଇଦେବାର ଗୀତ, ଆପଣ କୋଉ ଗୀତ ଟିକେ ବୋଲିଲେ?
ଜଗନ୍ନାଥ ଗୀତ ବୋଲେ। ଜଗତର ନାଥ ପ୍ରଭୁ ତୁମେ ଜଗନ୍ନାଥ, ତୁମ ଶିପଣ ତ ବଡ଼ ଦେଉଳେ ନେତ, ଉଡ଼େ ଫର ଫର ପ୍ରଭୁ ଦେଖେ ସାରା ଜଗତ, ମୋ ପ୍ରଭୁ ଜଗତ ନାଥ।
ପ୍ରଭୁଙ୍କୁ ଯେତେବେଳେ ମୋର କରିଦେବା, ମା ପ୍ରଭୁଙ୍କୁ ଯେତେବେଳେ ମୋର କରିଦେବା, ମୋର କରିଦେଲା ପରେ ପ୍ରଭୁ ମଧ୍ୟ ଆମକୁ ଆପଣମାନଙ୍କୁ ନିଜର କରିଦିଅନ୍ତି। କାର୍ତ୍ତିକ କେମିତି କରୁଛନ୍ତି? କାର୍ତ୍ତିକ କେମିତି ମା କରୁଛନ୍ତି?
କାର୍ତ୍ତିକ କରୁଛେ, ପୁରା ରାତି 3ଟାରୁ 2:30ରୁ ଉଠୁଛେ, ଗାଧଉଛେ, ଆଉ ସୂର୍ଯ୍ୟନାରାୟଣଙ୍କୁ ପାଣି ଦେଖୁଛେ, ତାପରେ ଘର ଆସିକି କପଡ଼ା ଚେଞ୍ଜ କରୁଛେ, ତାପରେ ଆମେ ରାଇ ଧର ପୂଜା କରୁଛେ।
ସୂର୍ଯ୍ୟନାରାୟଣଙ୍କର ପୂଜା ବା ସୂର୍ଯ୍ୟଙ୍କୁ କାହିଁ ଜଳ ଦିଅନ୍ତି?
ସେ କଥା ବାବା ମୁଁ ଜାଣେନି, କିନ୍ତୁ ସୂର୍ଯ୍ୟନାରାୟଣଙ୍କୁ ଆମେ ସବୁଦିନ ପାଣି ଦେଉ।
ସକଳ ଶକ୍ତିର ଆଧାର, ଶୁଣନ୍ତୁ, ସକଳ ଶକ୍ତିର ଆଧାର ସର୍ବରୋଗ ହାରକ ହେଉଛନ୍ତି ସୂର୍ଯ୍ୟନାରାୟଣ। ତେଣୁ ସୂର୍ଯ୍ୟଙ୍କର ଉପାସନା ଆପଣ କରୁଛନ୍ତି ନିରୋଗ ରହିବା ପାଇଁ। ହଉ, ଆପଣ ପୁରୀରେ କାର୍ତ୍ତିକ କରିକି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରି, ଜଗନ୍ନାଥଙ୍କୁ ଦର୍ଶନ କରି ଆପଣ କ'ଣ ଅନୁଭବ କରୁଛନ୍ତି?
ମୋର ଜଗନ୍ନାଥଙ୍କୁ ବହୁତ ଅନୁଭବ, ବହୁତ ଭରସା, ବହୁତ ତାଙ୍କ ଦୟାରୁ ଆମେ ବଞ୍ଚିଛେ, ସିଏ ଆମର। ଆଉ ସବୁଦିନ ଆମେ ତାଙ୍କ ଉପରେ ସବୁ ଏ ଧିଅ ମନ ପ୍ରାଣ ସବୁ ସମର୍ପି ଦେଇଛି ମୁଁ।
ଯେତେବେଳେ ସମର୍ପିତ କଥା ଆପଣ କହିଲେଣି, ପ୍ରଭୁଙ୍କୁ ହିଁ ଏକମାତ୍ର ଠାକୁର, ତାଙ୍କୁ ହିଁ ସମର୍ପିତ ଗଲେ ସେ ଆମ କଥା ବୁଝିବେ।
ବୁଝିବେ, ହଁ।
କାର୍ତ୍ତିକ କରୁଛନ୍ତି, କାର୍ତ୍ତିକ ବ୍ରତ ଯେତେବେଳେ କରୁଛନ୍ତି, ଆପଣ ଯେତେବେଳେ ଜୟ ଜଗନ୍ନାଥଙ୍କୁ ସର୍ବସ୍ୱ ବୋଲି ଭାବିଛନ୍ତି, ଘରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସବୁଦିନ ଦେଖେ। ମୋ ବୋଉମାନେ ଦେଖନ୍ତି, ନାତୁଣୀମାନେ ଦେଖନ୍ତି, ସମସ୍ତେ ବି ଆମେ ଦେଖେ ଜୟ ଜଗନ୍ନାଥ ଟିଭି।
ପ୍ରଭୁଙ୍କ ପାଖରେ ସେଇ ସମର୍ପିତ ଭାବ ରହୁ। ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଜଣେ ମା ଅପେକ୍ଷା କରିଛନ୍ତି, ତାଙ୍କୁ ଟିକେ ତାଙ୍କୁ ଟିକେ ସୁଯୋଗ ଦେବା, ଆପଣ ଟିକେ ପଛକୁ ଯାଆନ୍ତୁ। ମା ଆସନ୍ତୁ। ହଉ, ଆପଣ ଆଗ ଟିକେ ମା ଆସିଲେ। ନା କ'ଣ ଆପଣଙ୍କର କହିଲେ?
ପଦ୍ମାବତୀ ପଣ୍ଡା।
ଜୋରରେ ମା।
ପଦ୍ମାବତୀ ପଣ୍ଡା।
ଭଲ ନାଁଟିଏ, ପଦ୍ମାବତୀ ପଣ୍ଡା। କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଜଳେଶ୍ୱର।
ଦିଟା ଯାକ, ବାଲେଶ୍ୱର ଜଳେଶ୍ୱର।
ମାନେ ବାଲେଶ୍ୱର ଜିଲ୍ଲା, ଜଳେଶ୍ୱର ବ୍ଲକ।
ହଁ।
ହଁ।
କେତେ ଦିନ ଆଜି ଗଲାଣି କାର୍ତ୍ତିକ?
କାର୍ତ୍ତିକ ଆମେ ଆଜି 9 ଦିନ ହେଲା ଆସିଲୁନି।
9 ଦିନ କାର୍ତ୍ତିକ କଲେଣି, ଆହୁରି କେତେ ଦିନ କରିବେ?
ଆହୁରି ରହିଲାନି 22 ଦିନ।
22 ଦିନ କରିବେ। ଆପଣ ଯେତେବେଳେ କାର୍ତ୍ତିକକୁ ଆସିଛନ୍ତି କରିବା ପାଇଁ, ଏ କାର୍ତ୍ତିକରେ ଧର୍ମ ଭାବନା ଆସୁଛି ନା ପ୍ରତି ମାସରେ ଆପଣଙ୍କର ଧର୍ମ ଭାବନା ଆସୁଛି?
ନା, ବହୁତ ଧର୍ମ, ବହୁତ ଧର୍ମ ଆମର।
ହଁ।
ସେଇ ହଉଛନ୍ତି ଜଗା କାଳିଆ ଆମର, ଆଉ କେହି ନାହାନ୍ତି।
କେବେଠୁ ଜଗନ୍ନାଥଙ୍କୁ ସର୍ବସ୍ୱ କଲେ, ସବୁ ଛାଡ଼ିଦେଲେ, ଘର ଦ୍ୱାର ପିଲା ଛୁଆ ସବୁ ଛାଡ଼ିଦେଲେ?
ଆମେ ତ କାର୍ତ୍ତିକ କଲୁନି ଆଜି କହିତେ ଗଲେ 50 ବର୍ଷ ହେଲା। ପୁରୀକି ଆସିଲୁନି ଆଜି 5 ବର୍ଷ ହେଲା, 4 ବର୍ଷ ହେଲା। 4 ବର୍ଷ ଆସି ରହୁଥାଇ ବୃନ୍ଦାବତୀରେ। ଏ ବର୍ଷ ରେଲୱେ ଗେଟ୍ ପକେଇ।
50 ବର୍ଷ ଆପଣ କାର୍ତ୍ତିକ କଲେଣି ମା। କାର୍ତ୍ତିକର 50 ବର୍ଷ ଭିତରେ ଆପଣ କେତେ କରୁଣା ମହାପ୍ରଭୁଙ୍କର ପାଇଥିବେ ନା? ଏଇ କାର୍ତ୍ତିକ ମାସରେ ହିଁ ପ୍ରଭୁ କରୁଣା କରନ୍ତି, କୃପା କରନ୍ତି।
ନା, କାର୍ତ୍ତିକରେ ତ ବେଶୀ। ସବୁଦିନ ଆମେ ଡାକୁଛେ ଜଗନ୍ନାଥଙ୍କୁ। ସେଇ ଆମର ଆଧାର, ଆମର ସେଇ ଭରସା, ସେଇ ନାବ ଚାଲିଛି, ନାବରେ ନାଉରି।
କାର୍ତ୍ତିକକୁ ବ୍ରତକୁ କରିବା ପାଇଁ ଇଚ୍ଛା କଲେ ମା?
ଆମ ଘରେ ଫାଷ୍ଟ ଯେତେବେଳେ ମୁଁ କାର୍ତ୍ତିକ କରିବି କହିଲି, କହିଲେ କାର୍ତ୍ତିକ କର ପଛେ ଆମକୁ ରାନ୍ଧିକି ସବୁ ଦବ। ମୁଁ କହିଲି ହଁ, ରାନ୍ଧିକି ଦେବି, ମୋର ଲୁଗା ଇଏ କରିମି, ରାନ୍ଧି ସାରି ବେଳେ ସ୍ନାନ କରିକି ମୋର ଭୋଜନ କରିମି, ସେଇଆ କରୁଥାଏ। ତାପରେ ତ ଆଉ ସମସ୍ତେ ପିଲା ଛୁଆ, ପୁଅ ନାହିଁ, ଝିଅମାନେ ବାହା ଚାଲିଗଲେ, ସ୍ୱାମୀ ବି ଚାଲିଗଲେ, ଏକା ଅଛି, କରୁଛି।
ସମସ୍ତେ ଚାଲିଗଲେ, ଛାଡ଼ିଦେଲେ, କିନ୍ତୁ ମହାପ୍ରଭୁ ଆପଣଙ୍କୁ ତାଙ୍କ ଘରକୁ ନେଇ ଆସିଲେ।
ହଁ, ନିଶ୍ଚୟ ଆଣିଛନ୍ତି। ନ ଆଣିନେ ଆମେ ଆଜି ବଡ଼ ଦାଣ୍ଡରେ କେମିତି ଠିଆ ହେଇଥାନ୍ତୁ?
ହଁ। ଚଉରା ମୂଳେ ଆପଣଙ୍କର କ'ଣ କାମ, କ'ଣ କ'ଣ କରନ୍ତି?
ଚଉରା ମୂଳେ ଆମ ବାଲି ଦେଇ ଇଏ ଥାପି, ନଡ଼ିଆ ବସି, ଆଉ ଜଗନ୍ନାଥଙ୍କର ମୁରୁଜ କାଟିକି ସେଠି ପାଣି ଦେଇ ସେଇଠୁ ପୂଜା କରି ବହି ପଢ଼ି ବସି ପଢ଼ିକି ଏଇରକମ ସବୁ କାର୍ଯ୍ୟକ୍ରମ କରି ଚାରିପାଖେ ଘୁରି ସବୁ କାର୍ଯ୍ୟ ଏଇରକମ କରି।
ଏଇ ଯୋଉ କାର୍ତ୍ତିକର ବହି ପଢନ୍ତି, କ'ଣ କ'ଣ ସବୁ ପଢନ୍ତି?
କାର୍ତ୍ତିକ ମହାତ୍ମା, ଭାଗବତ, ଗୀତା, ଆଉ ବାଲୁକା ପୂଜା ସବୁ ବହି ପଢ଼େ। ରାଇ ଦାମୋଦର ବ୍ରତର ପୂଜା ସବୁ ଆମର ବହି ଆଣିଛେ, ସେଇ ସବୁ ବସି ପଢ଼ି।
ସବୁ ବହି କାର୍ତ୍ତିକ ମହାତ୍ମା କଥା ପଢିବେ, ଭାଗବତ ଗୀତା ପଢୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଆଧ୍ୟାତ୍ମିକ ଭାବନା ରଖି ଆପଣ ପୁରୀରେ ରହିଛନ୍ତି, ଶ୍ରୀକ୍ଷେତ୍ରରେ ରହିଛନ୍ତି। ମା, ଇଏ ତ କାର୍ତ୍ତିକ ମାସ, ଯେତେବେଳେ ଆପଣ ପ୍ରଭୁଙ୍କ ଶରଣାପନ୍ନ ହେଇଛନ୍ତି, ଆଶ୍ରିତ ହେଇଯାଇଛନ୍ତି, ଏମିତି ଦିନ ଥିବ ଦୁଃଖ ପାଇଛନ୍ତି, ସେ ଦୁଃଖ କଥା ଟିକେ କହିଲେ।
ଦୁଃଖ ତ ବହୁତ ଦେଇଛନ୍ତି, ଦୁଃଖ ଦେନେ ସେ ଦୁଃଖକୁ ଆମେ ଇଏ କରିନାହିଁ ତାଙ୍କରି।
କୋଉ ଥର କୋଉ ଦୁଃଖକୁ ଆପଣ ଭାରି କଷ୍ଟ ପାଇଛନ୍ତି, ସେ ଦୁଃଖର କଥା ଗୋଟେ ଅନୁଭୂତି କହିଲେ ଜୀବନର।
ଜୀବନର କିସ କହିବି, ଆଜି 26 ବର୍ଷ ହେଲା ମୋ ସ୍ୱାମୀ ମରିଗଲେ, ସବୁ ଝିଅ ଛାଡ଼ି ଦେଇଗଲେ ମୋ ପାଖରେ, ତାଙ୍କୁ ଏଇ ବାହା ଦେଲି, ଇଏ କଲି, ଟିକେ ଦୁଃଖର ପଡ଼ିଥିଲି ଆଉ ସେମାନେ ଚାଲିଗଲା କତରୁ ମୋର ଦୁଃଖ କିଛି ନାହିଁ।
କେତେ ବର୍ଷ ଆପଣ ଦୁଃଖରେ ରହିଲେ?
ହଁ, କହୁଛି ଯେ ଛବି ତେବେ ବି 20 ବର୍ଷ।
ଏଇଲେ କିନ୍ତୁ ଆଉ ଦୁଃଖ ଆସିଲେ ବି ଦୁଃଖ ଆପଣଙ୍କୁ ଲାଗୁନି?
ନା ନାଗୁ ନାହିଁ, ଆମେ ତାଙ୍କରି ଉପରେ ଛାଡ଼ି ଦେଇଛେ।
ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖି। ଘରେ ଟିଭି ନ ରହିଲେ ପଡ଼ିଶା ଘରେ ଯାଇ ଦେଖି। ମୋ ଏକା ଟିଭି ନାହିଁ।
ହଁ, କିନ୍ତୁ ପଡ଼ିଶା ଘରେ ଯାଇ ଦେଖିବାର, ପ୍ରଭୁଙ୍କୁ ଦେଖିବାର ଗୋଟେ ଆଗ୍ରହ ରହେ।
ପଡ଼ିଶା। ହଁ, ଦେଖି।
ହଉ, ସେମିତି ଆଗ୍ରହରେ ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଆଉ ଜଣେ ମା ଆଗକୁ ଆସିଲେ, ଆସନ୍ତୁ ମା, ଆସନ୍ତୁ ଆସନ୍ତୁ। ଜୟ ଜଗନ୍ନାଥ। ଠିଆ ହେଲେ ଆପଣଙ୍କ ନାଁ ଟିକେ କୁହନ୍ତୁ। ମୁଁ ଧରିଛି, କୁହନ୍ତୁ।
ମୋ ନାଁ ବିଷ୍ଣୁପ୍ରିୟା ପଣ୍ଡା।
ହଁ, କୋଉଠୁ ଆସିଛନ୍ତି ଆପଣ?
ମୁଁ ବ୍ରହ୍ମପୁର ଆସିଛି ଆଜ୍ଞା।
ବ୍ରହ୍ମପୁର। ଆପଣ ବ୍ରହ୍ମପୁର ଯୋଉମାନେ ଆସନ୍ତି 12 ମାସରେ 13 ଜାତ କରନ୍ତି।
12 ମାସରେ 13 ଜାତ କରନ୍ତି, ଆମେ ବି କରିଛୁ।
12 ମାସରେ 13 ଜାତ ସହିତ କାର୍ତ୍ତିକ।
କାର୍ତ୍ତିକ ମୁଁ ବହୁତ ଦିନ ହେଲା କଲିଣି ଆଜ୍ଞା।
ହଁ,
ପ୍ରଭୁଙ୍କର ପ୍ରଭୁଙ୍କର ଭରସାରେ ମୁଁ କହିବାକୁ ଚାହୁଁଛି ଯେ ମୋତେ ବହୁତ ଦୁଃଖ ହେଇଛି, କିନ୍ତୁ ଜଗନ୍ନାଥ ପ୍ରତି ମୁଁ କିଛି ଜାଣିନାହିଁ। ଇଏ ପ୍ରଭୁ ଜଗନ୍ନାଥ ମୋର ଅଛନ୍ତି। ମୁଁ ଗୋଟିଏ ଭଜନ ଗାଇକିରି ପଳେଇବି ଆଜ୍ଞା।
ଭଜନ ତ ନିଶ୍ଚିତ ଗାଇବେ, କିନ୍ତୁ କାର୍ତ୍ତିକ କଥା ଟିକେ ହେବାନି?
ଆଉ କାର୍ତ୍ତିକ ହବିଷ,
ହବିଷ କଥା, ଏ ଯୋଉ ଆପଣମାନେ ଆସିଛନ୍ତି, ହବିଷ କଥା ଏ ମାସ ପଳେଇଲେ ପରେ ଆଉ କି ଶୁଣିବାକୁ ମିଳିବନି। ଭଜନ ସବୁ ମାସରେ ଶୁଣିବା ନାଇଁ, କିନ୍ତୁ ହବିଷ କଥାଟି, ଏ ଯୋଉ ହବିଷ ମହାକାର୍ତ୍ତିକ ମାସରେ ହବିଷ କାହିଁକି କରନ୍ତି
ହବିଷ ଆମର
କୁହନ୍ତୁ?
ହବିଷ ଏ ପ୍ରଭୁ ଜଗନ୍ନାଥ, ରାଇ ଦାମୋଦର, ଲକ୍ଷ୍ମୀ ନାରାୟଣ, ଏ ସମସ୍ତଙ୍କ ପାଇଁ ଆମେ କରୁ। ବାଲୁଙ୍ଗା ପୂଜା କରୁ ଆଉ ଅର୍ଘ୍ୟ ଦେଇକିରି ଭଲ ମନ୍ଦ ବୃନ୍ଦାବତୀ, ସୂର୍ଯ୍ୟନାରାୟଣ, ପ୍ରଭୁ ଜଗନ୍ନାଥ ତାଙ୍କୁ ଧରିକିରି କରୁଛୁ। ଆଉ ଏ ଗତି ମୁକ୍ତି ହବୁ, ସଂସାର ଭବସାଗରରୁ ପାରି ହବୁ ବୋଲି। ଆଉ
ପ୍ରକୃତରେ ସଂସାରରୁ ଯଦି ମୁକ୍ତି ପାଇବା, ସେ ମୁକ୍ତିଦାତା ହେଉଛନ୍ତି କିଏ?
ଜଗନ୍ନାଥ, ଜଗନ୍ନାଥ।
ତାଙ୍କ ଛଡ଼ା ଆଉ କେହି ମୁକ୍ତି ଦେବେନି।
ନା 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 ନା।
ଆପଣ ସଂସାର ଭିତରେ ରହିଥିଲେ ଯେତେବେଳେ ପ୍ରଭୁଙ୍କୁ ଖୋଜନ୍ତି?
ହଁ, ସବୁବେଳେ ମୋ ଆତ୍ମାରେ ଅଛନ୍ତି ପ୍ରଭୁ ଜଗନ୍ନାଥ।
ହଁ, ଜଗନ୍ନାଥଙ୍କୁ ଆତ୍ମାରେ ଯେତେବେଳେ ରଖନ୍ତି, ସେ ଆତ୍ମାର ଠାକୁର ପରମାତ୍ମା ସିଏ। ଆପଣ କାର୍ତ୍ତିକ କରିବେ ବୋଲି ସଂକଳ୍ପ ନେଇଛନ୍ତି, ବିନା ସଂକଳ୍ପରେ କାର୍ତ୍ତିକ ହୁଏନି।
ନାଇଁ ନାଇଁ ନାଇଁ, ବିନା ସଂକଳ୍ପରେ କାର୍ତ୍ତିକ ହୁଏ ନାହିଁ। ଏ ସବୁ ଯାକ ଜିନିଷ ସତ୍ୟ ବଚନ ଧର୍ମରେ ରହିଲେ କାର୍ତ୍ତିକ ପାଳନ କରନ୍ତି।
କାର୍ତ୍ତିକ ମାସରେ ସତ୍ୟ କହିବା, ଧର୍ମରେ ରହିବା, ତାହେଲେ କାର୍ତ୍ତିକର ମହାପୁଣ୍ୟ ଫଳ ଆମେ ପାଇବା। ଯେତେବେଳେ କାର୍ତ୍ତିକ ରହି ପୁରୀରେ ଶ୍ରୀକ୍ଷେତ୍ରରେ କରୁଛନ୍ତି, ଯେମିତି ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଶ୍ରୀକ୍ଷେତ୍ରରେ ଆହୁରି ଅନେକ ତୀର୍ଥସ୍ଥାନ ଅଛି। କ'ଣ କ'ଣ ତୀର୍ଥ ବୁଲନ୍ତି ଆପଣ?
ମୁଁ ହରିଦ୍ୱାର ଯାଇଛି, ହରିଦ୍ୱାର ଯାଇଛି। ମୁଁ ଯେତିକି ଯାଇଛି ଆଜ୍ଞା କହୁଛି।
ହଁ,
ହରିଦ୍ୱାର ଯାଇଛି, ପୁଷ୍କର ଯାଇଛି, ଭାଗୀରଥୀ ଗଙ୍ଗା ଯାଇଛି, ଆଉ ପୁରୀ କ୍ଷେତ୍ର। ମୁଁ ଆଜ୍ଞା ଗରିବ ଲୋକ, ମୁଁ ଯେତିକି ପାରିଛି ସେତିକି କରିଛି। ଆଉ କେବଳ ମୋର ପୁରୀ ଧାମ ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ, ଏବେ ନାହିଁ, ବହୁତ ଦିନ ଆଗରୁ ଆସିଛି। ଆଉ ପ୍ରଭୁଙ୍କୁ ଦର୍ଶନ କରି ଯାଉଛି। ଆଉ
ପ୍ରଭୁଙ୍କୁ ଦର୍ଶନ କାର୍ତ୍ତିକ ନୁହେଁ, ସବୁବେଳେ ଆପଣ ପ୍ରଭୁଙ୍କ ପାଖରେ ଅଛନ୍ତି, ଅନ୍ତର ଭିତରେ ପ୍ରଭୁଙ୍କୁ ରଖିଛନ୍ତି। ଦିନକର ଗୋଟେ ଅନୁଭୂତି କୁହନ୍ତୁ, ସେ ଘଟଣା ଆପଣ ସେଇଠୁ ହିଁ ପ୍ରଭୁଙ୍କୁ କହିଲେ ନାଇଁ ପ୍ରଭୁ ସତ୍ୟ, ଆପଣ ହିଁ ଆପଣଙ୍କର ଶକ୍ତି ଅଛି, ଆପଣଙ୍କର ସବୁ କିଛି ଅଛି, ମୋର ସର୍ବସ୍ୱ। ସେଇଦିନ କଲେ କ'ଣ ଗୋଟେ ଘଟଣାଟିଏ କହିଲେ,
ପ୍ରଭୁ, ମୋର ପୁଅକୁ ଏତେ ବଡ଼ ଅସୁବିଧାଟେ ଘଟିଲା
କ'ଣ ହେଇଥିଲା?
ଆଜ୍ଞା। ସିଏ ଗାଡ଼ିରୁ ପଡ଼ିଗଲା। ପଡ଼ିଗଲା ପରେ ତାକୁ ମାଡ଼ ହେଇଗଲା। ମାଡ଼ ହେଲା ପରେ ମେଡ଼ିକାଲ ନେଲି, ମେଡ଼ିକାଲରେ ଦେଖେଇଲି। ତଥାପି ପିଲାକୁ ସେ କି ଔଷଧ ଦେଇଦେଲେ, ତାର ଲିଭରକୁ ଧରିଦେଲା। ମୋତେ ଜଣା ନାହିଁ ସେତିକି ବେଳେ, ମୋତେ ଜଣା ନାହିଁ ଯେ ମୋ ପୁଅର ଏ ପ୍ରକାର ହେଇଛି। ମୁଁ ତ ମେଡ଼ିକାଲ ଆଣିଛି ଆଉ ଭଲ ହେଉଥିବ। ତାପରେ ତାକୁ ଝାଡ଼ା ଏକ ଭଲ ମନ୍ଦ ସବୁ ବନ୍ଦ ହେଇଗଲା। ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ ଟଙ୍କା ପଇସା ଖର୍ଚ୍ଚ କଲି, ମୋର ଗରିବ ପିଲାମାନେ, ପ୍ରଭୁ କାହିଁକି ତମେ ଦୁଃଖ ଦେଲ? ରାତି ରାତିରେ ସାଙ୍ଗେ ସାଙ୍ଗେ ଟଙ୍କା ଯୋଗାଡ଼ ହେଇଗଲା, ସାଙ୍ଗେ ସାଙ୍ଗେ କାର ଯୋଗାଡ଼ ହେଇଗଲା। ମୁଁ ବିଶାଖାପାଟଣା ନେଇଗଲି। ବିଶାଖାପାଟଣାରେ ମୋର 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ମୁଁ ତାକୁ ଆଶା ଛାଡ଼ି ଦେଇଥିଲି। କେବଳ ଜଗନ୍ନାଥ ମୋ ପିଲାକୁ ଜୀବଦାନ ଦେଇକିରି ପଠେଇଲେ। ଆଜି ମୋ ପିଲା ବର୍ତ୍ତମାନକୁ ନିର୍ମଳ ଭାବରେ ଅଛି।
ଜଗନ୍ନାଥ ହିଁ ଆପଣଙ୍କର ଜୀବନ ରକ୍ଷା କରିଛନ୍ତି। ଆପଣଙ୍କ ପୁଅର ଯୋଉ କଥାଟି କହିଲେ, ସର୍ବସ୍ୱ ହେଇଗଲେ ଜଗନ୍ନାଥ। ଆପଣ ଆସିଛନ୍ତି, କାର୍ତ୍ତିକ କରୁଛନ୍ତି, ପ୍ରଭୁଙ୍କ ପ୍ରତି ସେମିତି ସମର୍ପିତ ବିଶ୍ୱାସ ଆହୁରି ବଢ଼ିବ। ଆପଣଙ୍କ କଥା ଆଜି ଯେଉଁମାନେ ଶୁଣିଲେ ତାଙ୍କର ମଧ୍ୟ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିବ।
ଗୋଟିଏ ଗୀତ ଗାଇଦେଇ
ଯୋଉ ଗୀତ କହୁଛନ୍ତି, କୋଉ କାର୍ତ୍ତିକ ଗୀତ ନା କ'ଣ?
ନା, ପ୍ରଭୁଙ୍କର ନାମ
ନିଶ୍ଚିତ କୋଉ ନାମ ନେବେ?
କାହିଁ କହିବି?
ପ୍ରଭୁଙ୍କର ନାମ। ଆଉ ଜଣେ ମା ଅଛନ୍ତି, ଆଗକୁ ଆସିଲେ ଆପଣ ଆଗକୁ ଆସନ୍ତୁ ମା।
କହିବିନି।
ନିଶ୍ଚିତ କ'ଣ କହିବେ ଦେଖି ଆସନ୍ତୁ, ଆଗକୁ ଏଠିକି ଆସନ୍ତୁ ମା। ଆପଣ ଟିକେ ଘୁଞ୍ଚି ଯାଆନ୍ତୁ ମା, ଆଉ ଟିକେ ଘୁଞ୍ଚି ଯାଆନ୍ତୁ।
ମୁଁ ଜଗନ୍ନାଥ
ହାତ ତଳକୁ ମା କରନ୍ତୁ। ଆଗ ନାଁ କହିଲେ।
ସୁକାନ୍ତି ସାବତ, ସୁକାନ୍ତି ସାବତ,
କୋଉଠୁ ମା ଆସିଛନ୍ତି ଆପଣ?
ବାଲିଗୁଡ଼ାରୁ, ବାଲିଗୁଡ଼ାରୁ।
ବାଲିଗୁଡ଼ା। ଏତେ ବାଟରୁ ଆସିଛନ୍ତି?
ହଁ ସାରେ, ହଁ। ମୋ ସ୍ୱାମୀଙ୍କର ଗୋଡ଼ ଫୁଲିଗଲା।
ହଁ,
ଜଗନ୍ନାଥଙ୍କୁ ଧ୍ୟାନ କଲି, ହେ ଜଗନ୍ନାଥ, ମୋ ସ୍ୱାମୀଙ୍କୁ ତୁମେ ରକ୍ଷା କର। ଏପଲ ହସ୍ପିଟାଲରେ ଜଏନ୍ କଲି, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 1.5 ମାସରେ ସିଏ ସବୁ ଭଲ ହେଇଗଲା। ଆଉ ମୁଁ ସେଇଠୁ ଆଶା କଲି ଯେ ମୋର ଜଗନ୍ନାଥ ଏକା ସବୁ ଭରସା, କୌଣସି ଲୋକ ଭରସା ନାହିଁ। ତୁ ଏକା ମୋର ଭରସା ପ୍ରଭୁ, ତୁ ଏକା ମୋର ଭରସା।
ପ୍ରଭୁଙ୍କୁ ଯେତେବେଳେ ଭରସା କଲେ, ପ୍ରଭୁ ମଧ୍ୟ ଭରସା ଦେଇଛନ୍ତି। କଣ ସେଇ ଦିନଠୁ, ସ୍ୱାମୀଙ୍କ ପର ଘଟଣାଠୁ ମୁଁ ପୁରୀକି ଯିବି, କାର୍ତ୍ତିକ କରିବି ସଂକଳ୍ପ ନେଇଗଲେ?
ହଁ ସାର୍, ହଁ, ମୁଁ ସେଇଦିନଠୁ ସମ୍ପର୍କ କଲି ଯେ ମୋର ଆଉ ଏ ଦୁନିଆରେ କେହି ନାହିଁ, ଏକା ଚକା ଆଖି ଅଛି। 1.5 ମାସରେ ମୋ ସ୍ୱାମୀ ଭଲ ହେଇଗଲା।
କାର୍ତ୍ତିକ ଯେତେବେଳେ ଆସି କଲେଣି, ଏ କାର୍ତ୍ତିକକୁ ସମସ୍ତେ ଆପଣମାନେ ଅପେକ୍ଷା କରିଛନ୍ତି, କାର୍ତ୍ତିକ ମାସ ଆସିଲେ କାର୍ତ୍ତିକ ବ୍ରତ କରିବେ। ଆଉ କ'ଣ କ'ଣ ବ୍ରତ କରନ୍ତି?
ଆଉ କ'ଣ ବ୍ରତ ଏସବୁ ତ ତାରି ଦୟା, ତାର ନିର୍ଦ୍ଦେଶରେ ଯେଉଁଦିନ ଯାହା ପ୍ରଭୁ ନିର୍ଦ୍ଦେଶ ଦେଲେ ସେଇ କାମ ହିଁ କରେ। ଏ କର୍ମମୟ ଦୁନିଆରେ ଟିକେ ସବୁ କିଛି କରିବାକୁ ପଡ଼ୁଛି। ବେପାର ଟିକେ ବି ଅଛି, ସ୍ୱାମୀ ସ୍ତ୍ରୀ ଏକା ଦୁଇଟା ପୁଅମାନେ, ପୁଅ ବାହାରେ ଜଣେ। ଆଉ କିଛି ଆମର ଭରସା ନାହିଁ, କେବଳ ଯେଉଁଦିନ ଯାହା ଦେଲେ ତାହା ଗ୍ରହଣ କରିକିରି ତାରି ମୂଳେ ତାରି ଭରସା।
କର୍ମ ସହିତ ଧର୍ମ ମଧ୍ୟ କରିବାକୁ ପଡ଼ିବ। କର୍ମ ପ୍ରତି ନିଷ୍ଠା, ଧର୍ମ ପ୍ରତି ବିଶ୍ୱାସ ନିଶ୍ଚିତ ରହିବ।
ହଁ ସାର୍, ହଁ।
ଆପଣ କାର୍ତ୍ତିକକୁ ତ କରିଲେଣି, ଯେତିକି ବର୍ଷ କାର୍ତ୍ତିକ କଲେଣି, ନିଶ୍ଚିତ ଭାବରେ ଇଏ କଷ୍ଟସାଧ୍ୟ ବ୍ରତ। ଇଏ ଏତେ ଭୋରୁ ରାତି ଅଧାରୁ ଅନ୍ଧାରୁ ଉଠିବେ, ଗାଧୁଆ ସାରି ସ୍ନାନ ସାରି ସମସ୍ତ ଦେବତାଙ୍କ କର୍ମ କରନ୍ତି। ଚଉରା ମୂଳେ ବସିକି ଯେଉଁ ଏକାଠି ଆପଣଙ୍କର ଚଉରାର ସବୁ ଉପାସନା କରନ୍ତି, ବୃନ୍ଦାବତୀଙ୍କର ଉପାସନା କୁହାଯାଏ। ବୃନ୍ଦାବତୀ ତୁଳସୀ ବୃକ୍ଷ ମୂଳରେ ସମସ୍ତ ଦେବତାମାନେ ଅଛନ୍ତି।
ହଁ, 33 କୋଟି ଦେବତାଙ୍କୁ ଧ୍ୟାନ କରିକିରି ଜଳରେ ଜଳ ଟିକେ ନେଇକିରି ତମ୍ବା ଢାଳରେ ପାଣି ଟିକେ ଦେଉଛି, ସିଏ ଏକା ରକ୍ଷା କରିଛି। ଆଉ ଏବେ ବର୍ତ୍ତମାନ ଭଲ ବି ଅଛନ୍ତି।
ତମ୍ବା ଡାଳରେ ପାଣି ଦେବେ,
ତମ୍ବା ଢାଳରେ ପାଣି ଟିକେ ଦେଉଛି, ତାକୁ ଏକା ମୁଁ ସମର୍ପଣ କରିଦେଇଛି ମୋ ସ୍ୱାମୀକି। ଆଉ ଏତିକି ଏକା ଅନୁଭୂତି ଯେ ଜଗନ୍ନାଥ ଏକା ଅଛନ୍ତି ବୋଲି ମୋର ହୃଦୟ ଭିତରେ ତାକୁ ଏକା ମୁଁ ଗ୍ରହଣ କରିଛି।
ଜଗନ୍ନାଥ ହୃଦୟରେ ଅଛନ୍ତି, କେବେ ବି ଭୁଲିବେନି।
ଭୁଲିବି ନାହିଁ ମଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ।
ଆପଣ ଘରେ ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି, ଖୋଜନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଦେଖୁଥାଏ। ଆଉ ଅନୁଭୂତି ମୋର କେବଳ କିଛି ମାଗୁନାହିଁ, କେବଳ ଏ ସିନ୍ଦୁର ଟିକେ ମାଗୁଛି। ହେ ଜୟ ଜଗନ୍ନାଥ ପ୍ରଭୁ, ଏତିକି ମାତ୍ର ପ୍ରାର୍ଥନା କରୁଛି। ଏତେ ବଡ଼ ଗୋଡ଼ ହେଇଯାଇଥିଲା, ସିଏ କେବଳ ମାସକରେ ଭଲ କରିଦେଲା।
କଣ ଗୋଡ଼ ହେଇଥିଲା ପୁଣି ଏଡ଼େ ବଡ଼ ବିପଦ ଆସିଥିଲା?
ଇଏ ଥିଲା, ସେ ଯେଉଁ ଡାଇବେଟିସ୍ ଥିଲା, ଡାଇବେଟିସ୍ରୁ ଗୋଡ଼ ପୁରା ଏତେ ବଡ଼ ଫୁଲିଗଲା। କାନ୍ଦି ବୋବେଇକିରି ଆଣିକିରି ଆପୋଲୋ ହସ୍ପିଟାଲରେ ଜଏନ୍ କରିଦେଲି। ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ। ପ୍ରଭୁ ତୁ ଏକା ମୋର ଭରସା। ପ୍ରଭୁଙ୍କର ଦୟାରୁ ସବୁକିଛି ସେ ଡକ୍ଟର ଏଠି ଭଲ ମିଳିଲେ। ଆଉ ସ୍ୱାମୀ ବି 1.5 ମାସରେ ଭଲ ହେଇଗଲେ। ତାଙ୍କ ପାଖରେ ରହିକିରି ତାକୁ ଡାକିକିରି ତାର ଇଚ୍ଛାରେ, ମୋର ଇଚ୍ଛା କିଛି ନାହିଁ। ସବୁ ସିଏ ଡକ୍ଟର କହିଲେ ଗୋଡ଼ କଟା ହେବ, ନାହିଁ ସାର୍, ଯଦି ଜଗନ୍ନାଥ ଅଛନ୍ତି ମୋ ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ। ଏତିକି ମୋର ମାଗୁଣି ପ୍ରଭୁ।
ପ୍ରକୃତରେ ତାଙ୍କ ଦୟା ନହେଲେ କୌଣସି କିଛି ହବନି।
ହବନି ନାଇଁ।
ହଉ, ଏ ବିଶ୍ୱାସ ଆପଣଙ୍କର ବଢି ଯାଇଛି। ଅନ୍ୟମାନଙ୍କୁ କହିବା ପାଇଁ ମଧ୍ୟ ଆପଣ କହିଲେ ଜଗନ୍ନାଥଙ୍କୁ ବିଶ୍ୱାସ କରିବା ଦରକାର ଆମର।
ହଁ ସାର୍, ହଉ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଅନେକ ମା ମାନେ ଦେଖୁଛନ୍ତି ଯୋଉ କଥା। ଆପଣ ଆସନ୍ତୁ ମା, ଏଠିକି ଆସିଲେ ଆଗକୁ ଆସନ୍ତୁ। ଆପଣ ଟିକେ ଆଉ ଟିକେ ପଛକୁ ମା ମାନେ ଯାଆନ୍ତୁ, ଆଉ ଟିକେ ମା ମାନେ ପଛୁଆ ଯାଆନ୍ତୁ ମା, ଆଉ ଟିକେ ପଛୁଆ ଯାଆନ୍ତୁ ମା, ଆପଣ ଆଉ ଟିକେ ପଛୁଆ ଆସୁନାହାନ୍ତି। ହଁ, କଣ ନାଁ କହିଲେ?
ମୀନାକ୍ଷୀ ପାଲ, ଜଗତସିଂହପୁର ଜିଲ୍ଲାର ମୀନାକ୍ଷୀ ପାଲ।
ମୀନାକ୍ଷୀ ପାଲ କୁଜଙ୍ଗ। ଆପଣ ହବିଷ ନା ଏମିତି ବୁଲିବାକୁ ଆସିଛନ୍ତି?
ନାଇଁ, ହବିଷ୍ୟାଳୀ ଆମେ ରହିଛୁ, ଆମେ ଷ୍ଟେସନ।
ଆପଣ ବ୍ରତଧାରୀ ମା ନାଇଁ? ସେଇ ଆପଣମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ। ପ୍ରତିଦିନ ତ ଆପଣ ଆସୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ଜଗନ୍ନାଥଙ୍କ ଦର୍ଶନ ଭିତରେ ନିଜେ ହଜିଯିବା ସହିତ ଭକ୍ତମାନଙ୍କୁ ମଧ୍ୟ ହଜେଇ ଦଉଛନ୍ତି ନାଇଁ?
ଆଜ୍ଞା।
କେବେ ଜଗନ୍ନାଥଙ୍କ ପାଖରେ ଆପଣ ହଜି ଯାଇଛନ୍ତି?
ନାଇଁ, ହଜିନି କୋଉଦିନ। ବହୁତ ମାନେ ଭଲରେ ଖୁସିରେ ଖୁସିରେ ଠାକୁରଙ୍କୁ ଦର୍ଶନ କରି ଜଗାକୁ ମୁଁ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଇକିରି ମୁଁ ଆଜି ଜଗାକୁ ପାଇଛି।
ଜଗନ୍ନାଥଙ୍କୁ ପାଇଛନ୍ତି, କିନ୍ତୁ ଅସୁବିଧା, ବିପଦ, କଷ୍ଟ ସବୁ କିଛି। କ'ଣ ଗୋଟେ କହିଲେ, କ'ଣ ଏମିତି କଷ୍ଟ ହେଲା ଜଗନ୍ନାଥଙ୍କୁ ପାଇଛନ୍ତି?
ମୁଁ ଯେଉଁ କାର୍ଡ଼ ଆପ୍ଲାଏ କରିବା ପାଇଁ ମୋର ମାନେ ହେଇପାରିଲା।
ସିଏ ତ ଜଗନ୍ନାଥଙ୍କ ଦୟାରୁ ହେଇଯିବ ହେଲା। ଏଇ ଯୋଉ ନିଜର ପ୍ରଭୁଙ୍କୁ ପାଇବା ପାଇଁକି ଯୋଉ କଷ୍ଟ ପାଇଛନ୍ତି, କ'ଣ ପାଇଛନ୍ତି ଜୀବନର ଗୋଟେ ଅନୁଭୂତି?
ଏମିତି ମାନେ ସବୁ ଏମିତି କଷ୍ଟ। ମୋର ପୁଅ ଚାଲିଗଲା, ସ୍ୱାମୀ ଚାଲିଗଲେ, ପୁଅ ଚାଲିଗଲା। ମୁଁ ଏ ଠାକୁରଙ୍କୁ ଧାରଣା କରିକିରି ତାଙ୍କରି ଲୟରେ ମୁଁ ଆଜି ସମସ୍ତଙ୍କ କତିରେ, ଭାଇ ଭଗାରୀଙ୍କ କତିରେ ମୁଁ ତାଙ୍କରି ଶରଣ ତଳେ ପଶି ଆଜି ଠାକୁରଙ୍କ।
ପ୍ରକୃତରେ ତାଙ୍କ ଶରଣାପନ୍ନ ହେଇଛନ୍ତି ମାନେ ମନ ଭିତରେ ଗୋଟେ ଦମ୍ଭ, ଗୋଟେ ଶକ୍ତି ଆସୁଛି, ମୋର କିଛି ହବନି ନା ନାଇଁ?
ଆଜ୍ଞା ହଁ, ମୁଁ ସେୟାଙ୍କୁ ଧରିଛି, ମୋର କିଛି ହବନି। ସେଇ ହେଉଛନ୍ତି ମୋର ସ୍ୱାମୀ, ସେଇ ମୋର ପୁଅ, ସେଇ ମୋର ସବୁ କିଛି। ମୁଁ ତାଙ୍କରି ଆଜ୍ଞାରେ ମୁଁ ଆଜି ସଂସାରରେ ବଞ୍ଚିକି ରହିଛି। ସେଇ ଯାହା କରିବେ, ମୋର ଆଉ ସଂସାରରେ କେହି ନାହିଁ। ଝିଅଟିଏ।
ସଂସାରରେ କେବଳ ପ୍ରଭୁ ଅଛନ୍ତି, ଈଶ୍ୱର ଅଛନ୍ତି। ସଂସାର ଗୋଟିଏ ପଟେ, ଈଶ୍ୱର ଗୋଟିଏ ପଟେ। ଆପଣ ଈଶ୍ୱରଙ୍କ ପାଖରେ ଅଛନ୍ତି। କ'ଣ କହିବେ, ଯୋଉ କାର୍ତ୍ତିକର କଥା ଆସିଗଲେ ମା ମାନେ କେତେ ସୁନ୍ଦର ସୁନ୍ଦର କାର୍ତ୍ତିକ କଥା କହୁଛନ୍ତି। ଆପଣ କହୁଛନ୍ତି ଏଇ ଯୋଉ କାର୍ତ୍ତିକ ମାସରେ ତୁଳସୀ ବୃକ୍ଷକୁ ପୂଜା କରାଯାଏ, ଆଉ କୋଉ ବୃକ୍ଷକୁ ପୂଜା କରାଯାଏ?
ବଟ ବୃକ୍ଷ, ଅଁଳା ବୃକ୍ଷ, ଆଉ ହଁ, ଆଉ ଅଲଗା ଯେଉଁ ଠାକୁରଙ୍କ ଦେବଯଜ୍ଞ ଗଛ ସବୁ ସଞ୍ଜ ପାଣି ଦେଇ ଆମେ ପୂଜା କରୁ ଆଉ ବହୁତ ଭଲ ଲାଗେ। ଆଉ
ବୃକ୍ଷ ଉପାସନା ଭିତରେ ଆପଣ ଯେତେବେଳେ ତୁଳସୀ ବୃକ୍ଷକୁ ଶ୍ରେଷ୍ଠ କରିଛନ୍ତି, ତୁଳସୀ କାର୍ତ୍ତିକ ମାସରେ ପୂଜା କରାଯାଏ ନା ସବୁବେଳେ ପୂଜା କରାଯାଏ?
ସବୁଦିନ ପୂଜା କରାଯାଏ। ତୋର ବୃନ୍ଦାବତୀଙ୍କୁ ସବୁଦିନ ଜଳ ତୁଳସୀ ଆମେ ଜଳ ପାଣି ଭୋଗ ଦେଇକରି ପୂଜା କରୁ। ଆଉ ଗଙ୍ଗା ତା ମୂଳେ ଗଙ୍ଗା, ତୁଳସୀ ବିଷ୍ଣୁ, ତା ପତ୍ର ତୁଳସୀ, ଆଉ ତୁଳସୀ ପତ୍ର ହେଉଛନ୍ତି ବିଷ୍ଣୁ। ମୂଳେ ତାର ଗଙ୍ଗା, ଡାଳେ ତାର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ମଣି ହୁଅଇ, କହୁଛି ଗୋଲକ ଦାସ।
ଏତେ ପ୍ରକାର ଭକ୍ତିର କଥା ବି କୁହନ୍ତି। ଯାହା ହଉ, ଯେତେବେଳେ ଘରେ ରୁହନ୍ତି ପ୍ରଭୁ ମନେ ପଡ଼ିବେ, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖି କ'ଣ ଅନୁଭବ କରନ୍ତି?
ମୋର ସବୁବେଳେ ଠାକୁରଙ୍କ ଉପରେ ଲୟ। ମୁଁ ଖାଇବା ପିଇବା ବି ଛାଡ଼ିଦିଏ, ମୋତେ ସମୟ ମିଳେନି ଖାଇବା ପାଇଁ। ଠାକୁର ପୂଜା କରିବି, ଭାଗବତ ପୂଜା କରିବି, ଚଉରା ପୂଜା କରିବି, ସବୁବେଳେ ତାଙ୍କରି ଉପରେ।
ଭାଗବତ ପୂଜା କରନ୍ତି ନା ଭାଗବତ ପଢ଼ନ୍ତି?
ଭାଗବତ ପଢ଼େ, କିନ୍ତୁ ଆମେ ଯେଉଁ ଭାଗବତ ଟୁଙ୍ଗି କରିଛୁ, ସେଇ ଭାଗବତ ଟୁଙ୍ଗିକି ମୋତେ ଦେଇଛନ୍ତି ପୂଜା କରିବା ପାଇଁ, ଯେ ସମସ୍ତେ ମା ମାନେ ଯେ ମା ତମେ ପୂଜା କରିବ।
ଆପଣଙ୍କ ବଡ଼ ସୌଭାଗ୍ୟ, ପରମଶାସ୍ତ୍ର ଭାଗବତ ଶୁଣିଲେ ପୁଣ୍ୟ ମିଳେ, ପଢ଼ିଲେ ପୁଣ୍ୟ ମିଳେ, ପୂଜା କଲେ ମଧ୍ୟ ପୁଣ୍ୟ ମିଳିଥାଏ। କାରଣ ଭାଗବତ କ'ଣ ନା ଭଗବାନଙ୍କର ସ୍ୱରୂପ।
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଜଣେ ଆଜି ସବୁଠୁ ବୟୋଜ୍ୟେଷ୍ଠ ମାଟିଏ ଅଛନ୍ତି, ଆପଣ କହିବେ ଯେ ବୟୋଜ୍ୟେଷ୍ଠ ମା ସବୁଠୁ ଆଜିର ଇଏ କାର୍ଯ୍ୟକ୍ରମ। ମା ମାନେ ଆଉ ଟିକେ ପଛୁଆ ଯାଆନ୍ତୁ, ଆଉ ଟିକେ ପଛୁଆ ଯାଆନ୍ତୁ। ମା, ଆପଣଙ୍କ ନାଁ କହିଲେ? ମୁଁ ଧରିଛି।
ଲକ୍ଷ୍ମୀପ୍ରିୟା ନାୟକ। ଲକ୍ଷ୍ମୀପ୍ରିୟା ନାୟକ। ଲକ୍ଷ୍ମୀପ୍ରିୟା ନାୟକ।
ମା କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ମା ଆସିଛନ୍ତି ନାଇଁ? ଆପଣଙ୍କ ସହିତ ଏକା ଆପଣ ସାହସ କଲେ ପୁରୀ ଆସି ହବିଷ କରିବେ?
ଆସିଛି ତ। ମୁଁ 2018 ମୋ ପେଟ ରୋଗ ହେଇଗଲା।
ହଁ
ସେଠୁ ପେଟ ଅପରେସନ୍ ହେଇ କରିଦେଲେ, କହିଲେ କ୍ୟାନ୍ସର ହେଇଛି।
ହଁ,
ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ, ମୁଁ ବଡ଼ ଅପରାଧୀ, ଠାକୁର ଭଲ କରିଦେଲେ।
ସେ ଆଉ କ୍ୟାନ୍ସର ଭଲ ହେଇଗଲା, ଜଗନ୍ନାଥ ଭଲ କଲେ।
ହଁ,
କେତେ ବୟସ ଆପଣଙ୍କର ହବ ମା ଆଇଲେ?
ମୋର
ହାତ ମା ତଳକୁ କରିଦିଅନ୍ତୁ। ହଁ, ସେମିତି ହୁଅନ୍ତୁ।
ବୟସ 81 ହେଇଗଲା। ମୁଁ 2043ରେ ଜନ୍ମ।
ହଁ, ଆପଣ ସବୁ ହବିଷ ମାସ ଆସିଲେ, କାର୍ତ୍ତିକ ମାସ ଆସିଲେ ଘରେ କ'ଣ କୁହନ୍ତି, ଏ ବୟସରେ ଯାହା କରିବୁ?
ହଁ। ନା, ମୁଁ ମାନେ ନା, ମୁଁ ତ ଠାକୁରଙ୍କୁ ଡାକିଛି, ଯେତେ ଦିନରେ ବଞ୍ଚିଥିବି, ହାତ ଗୋଡ଼ ଚଳଉଥିବି, ଆସିବି। ଆଉ ଏଇ ହେଲା କଥା।
ଆପଣ ଯଦି ମାନିଛନ୍ତି ଭଗବାନଙ୍କୁ ମାନିଛନ୍ତି, ନାଇଁ ଆଉ କାହାକୁ ମାନିବେନି।
ହଁ।
ହଉ ମା, ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଆଉ ଟିକେ ଘୁଞ୍ଚି ଯାଆନ୍ତୁ ମା, ଆପଣ ମନ୍ଦିର ଯାଆନ୍ତୁ, ଦର୍ଶନ କରିବେ। ହଁ, ଆସିଲେ ମା ଆଗକୁ କହିବେ ମା, ସମସ୍ତେ କହିବେ, ସମସ୍ତେ କହିବେ। ହଉ ମା, ନାଁ କହିଲେ?
ନା, ହୀନ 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 ହୀନ।
କୋଉଠୁ ଆସିଛନ୍ତି ମା?
ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ ଆପଣ ଆସିଲେଣି। କାର୍ତ୍ତିକ ବ୍ରତ ମା ମାନଙ୍କ ସହିତ ଆପଣ ରହିକି କାର୍ତ୍ତିକ କରିକି ପୁଣ୍ୟ ଅର୍ଜନ କରୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି।
ନା, ମୋର ଗୋଟେ ସୁସ୍ଥ ପଡ଼ିଗଲା। 2 ଜଣ ଆସିଥିଲୁ, 2 ଜଣ ଆସିଥିଲୁ, 2 ଜଣ ଆସିଥିଲୁ। ଜଣଙ୍କ ଦେହ ଖରାପ ହେଇଗଲା ଝିଅର, ସେ ପଳେଇଲେ ଆଜି। ମୁଁ ବହୁତ ଦୁଃଖୀରେ ଅଛି। ଜୟ ଜଗନ୍ନାଥଙ୍କୁ ଡାକିକି ଅଛି, ପ୍ରାର୍ଥନା କରୁଛି ତାଙ୍କ ଝିଅର ଦେହ କେମିତି ଭଲ ହେଇଯାଉ।
ଆପଣ ଯେତେବେଳେ ଗୋଟେ ଧର୍ମ କାମ କରିବାକୁ ଆସୁଛି, ତା ଭିତରେ ବି ଭଗବାନଙ୍କର ଟିକେ ପରୀକ୍ଷା ଆସିଲା, ଆପଣଙ୍କର ଧୈର୍ଯ୍ୟ କେତେ। ପ୍ରକୃତରେ ଏତେ ପ୍ରକାର ସମସ୍ୟା ହେଲେ ବି ବ୍ରତ ପୂଜା, ବୃନ୍ଦାବତୀ ପୂଜାରେ କୌଣସି ପ୍ରକାର ମନ ଉଣା ହଉ।
ନାଇଁ, ମୁଁ ଆସିଛି ଠାକୁରଙ୍କୁ ଆହୁରି ଡାକିବା ପାଇଁ, ତାଙ୍କ ଝିଅର ଦେହ କେମିତି ଭଲ ହେଇଯାଉ, ସିଏ ବି ମୋ ପାଖକୁ କେମିତି ଫେରି ଆସନ୍ତୁ। ଜୟ ଜଗନ୍ନାଥ।
ହଉ,
ହେ ଅନାଥ ଦୁଃଖର।
ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କୁ ଆପଣ ଶରଣାପନ୍ନ। ମା ଆସିଲେ ଆଗକୁ କ'ଣ କହିବେ? ଆସନ୍ତୁ ମା ଆଗକୁ, ମୁଁ ଧରିବି ଏଇଟା, ଆପଣ ଠିଆ ହେବେ ଖାଲି। ହଁ, ଦେଖିକି ଭାରି ଖୁସି ହଉଥିଲେ, ମୁଁ ଟିକେ କହିବି। ହାତ ତଳକୁ ନା ଟିକେ ଆଗ କୁହନ୍ତୁ
କୁନା ସ୍ୱାଇଁ।
ଜୋରେ।
କୁନା ସ୍ୱାଇଁ।
ଘର ମା କୋଉଠି?
ଖୋର୍ଦ୍ଧା ଜିଲ୍ଲା, ସେ ବୋଲଗଡ଼।
କ'ଣ କାର୍ତ୍ତିକ କଥା କହିବେ କହିଲେ?
ଆଜ୍ଞା, ମୁଁ କାର୍ତ୍ତିକ ମାସ ସବୁ ସଦାବେଳେ 12 ବର୍ଷ ହେଲା କଲେ ହିଁ ପୋଖରୀଠି କରିଥିଲି। ଆଉ ଜଣେ ମା ଆସିଲେ ପୁରୀକି, ସେ କରିକି ଗଲେ। ମୁଁ କହିଲି ଆମକୁ ଟିକେ ଆସନ୍ତାକୁ ଟିକେ ନେବ। ସିଏ ସେଠୁ କହିଲେ କାଗଜ ପକା। ଆଉ ମୁଁ କାଗଜ ପକାଇଲି, ତାଙ୍କର ହେଲାନି, ମୋର ହେଲା।
ଇଏ ପ୍ରଭୁଙ୍କ ଦୟା ଆପଣଙ୍କ ପ୍ରତି ରହିଛି। ଆପଣ ଅନ୍ତର ଭିତରେ ମହାପ୍ରଭୁଙ୍କୁ ଡାକୁଥିଲେ, କାର୍ତ୍ତିକ ପାଇଁ ଆସିଗଲେ। କେବଳ ପୁରୀରେ ଆସିବା ପାଇଁ କେତେ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଟିକିଏ ନେଇଯାଅ ବୋଲି, ନା?
ମୋର ସେଠୁ କାଗଜ ବାହାରିଲା, ତାଙ୍କର ସେଠୁ କାଗଜ ବାହାରିଲାନି। ସେ ସେଠୁ ମୋ ସ୍ୱାମୀ ମୋ ପୁଅ କହିଲେ, ମୁଁ କହିଲି କେମିତି ଯିବି, ମୁଁ କୁଆଡ଼େ ଜାଣିନି, ସିଏ ତ ରହିଗଲେ, ମୁଁ କେମିତି ରହିବି ଏଠି, ମୁଁ ଜାଣିନି। ନା ବୋଉ ଯା, ତତେ ଜଗନ୍ନାଥ କାଗଜ ବାହାରିଲା, ତୁ ଯା। ମୁଁ ମଙ୍ଗୁନଥିଲି, ପୁଅ ଗୃହସ୍ଥ କହିଲେ, ସେଠୁ ତାକୁ 500 ଟଙ୍କା ଦେଲି ଏମିତି ମୋ ସାଙ୍ଗକୁ।
ଯେତେବେଳେ ଆପଣ ମନୋବଳ ନେଇକି ଆସିଛନ୍ତି, ସେ ମନୋବଳ ଭିତରେ ପ୍ରଭୁ ଆପଣଙ୍କର ଅଛନ୍ତି। ମା, କାର୍ତ୍ତିକ ଯୋଉ କରୁଛନ୍ତି ଆପଣ, କାର୍ତ୍ତିକକୁ କାହିଁକି କଲେ ବୋଲି କହିଲେ ମୁଁ କାର୍ତ୍ତିକ କରିବି? କାର୍ତ୍ତିକ ମାସଟା ଅନ୍ୟ ମାନ ସବୁ ମାସରେ ଧର୍ମ କଲେ ହବ।
ମାସ ମାନେ କାର୍ତ୍ତିକ ମାସ ସବୁଠୁ ସାର। କାର୍ତ୍ତିକ ମାସରେ ସବୁ ଦିଅଁ ଦେବତା ସବୁ ଠାକୁର ଜଗନ୍ନାଥଙ୍କ ପାଖକୁ ଆଇଲେ ଦେହ ପବିତ୍ର, ନହେଲେ କେବେ ପବିତ୍ର ହେଇପାରିବନି। ମୁଁ ସେଠୁ ଆସିଲି, ତାକୁ 500 ଟଙ୍କା ଦେଇକି ଆସିଲି।
ମହାକାର୍ତ୍ତିକ ମାସରେ କୋଉ ବୃକ୍ଷକୁ ଉପାସନା କରାଯାଏ? ବୃନ୍ଦା ତୁଳସୀ ବୃକ୍ଷ ସହିତ ଆଉ କାହାକୁ?
ମାଳତୀ, ଅଁଳା, ବର, ବଟବୃକ୍ଷ ତାଙ୍କୁ ପୂଜା କରାଯାଏ ଏଇ କାର୍ତ୍ତିକ ମାସରେ।
ଆମର ବୃକ୍ଷ ଉପାସନା ଭିତରେ ଆପଣ ଯୋଉ ବୃକ୍ଷକୁ ପୂଜା କରନ୍ତି, କ'ଣ ଭାବନା ରଖି ବୃକ୍ଷଙ୍କର ପୂଜା ହୁଏ?
ଆମେ ଭାରି ଖୁସି ମନ ଆମର ସବୁଠୁ। ଆମେ ରାତିରୁ ଉଠି ଆଉ ବୋଝ ସଜାଇ ସେ ରାତିରୁ ପୋଖରୀକି ଯାଉଥିଲୁ। ଏବେ 2 ବର୍ଷ ହେଲା ଜଗନ୍ନାଥ ଆମକୁ ଆଣୁଛନ୍ତି।
ଅଁଳା ଆଉ ମାଳତୀକି ପୂଜା କରନ୍ତି?
ହଁ ଆଜ୍ଞା, ହଁ।
ଅଁଳା ଗଛକୁ କାହିଁ ପୂଜା କରନ୍ତି?
ଅଁଳା ଗଛକୁ ପୂଜା କଲେ ଏଇ ଯେଉଁ ପୁଣ୍ୟ ଆହୁତି କରିବ କାର୍ତ୍ତିକ ମାସରେ, ମାଳତୀ, ଅଁଳା, ତୁଳସୀ, ଆଉ ଗୋଟେ କ'ଣ ମୋର ମନେ ପଡ଼ୁନି। ଏଇ
ଯେତିକି ମନେ ପଡୁଛି ସେତିକି ପ୍ରଭୁ କହୁଛନ୍ତି। ନାଇଁ, ଆପଣ ପ୍ରଭୁଙ୍କ ପ୍ରତି କେତେ ସମର୍ପିତ ହେଇଛନ୍ତି?
ମୁଁ ଆସିଥିଲି ଆର ବର୍ଷକୁ, ସ୍ୱାମୀ ଆସିଲେ ପୂର୍ଣ୍ଣମୀ ଦିନ ନେଇକି ଗଲେ। ମୋ ସ୍ୱାମୀଙ୍କର ଗୋଡ଼ ସେ ଟିକେ ଲମ୍ବେଇ ଦେଲେ, ଛେଲେ ହେଇଗଲା। 4 ମାସ ବସିଲେ। ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ଭଲ କର, ମୁଁ ଆଉଥରେ ମୋ ସ୍ୱାମୀକି ତମ ପାଖକୁ ନେଇକି ଯିବି। ପୁଣି ମୋ ସ୍ୱାମୀକି ଆଣିକି ଆସିଲି। କାଲି ହାତଟା କବାଟରେ ଜାପି ଦେଲେ ଜଣେ ସ୍ତ୍ରୀ। ମୁଁ ଜଗାଙ୍କୁ ଡାକିଲି, ମୁଁ କହିଲି ମୁଁ କେତେ କଷ୍ଟରେ କେମିତି ଯିବି, ଏତେ ଲୋକରେ କେମିତି ଆଙ୍ଗୁଠି ଜାପି ହେଲା, ସେ କେମିତି ମୋର କାହିଁ ମୋ ଭାଗ୍ୟରେ କ'ଣ ଥିଲା। ଜଗା ପାଖକୁ ଗଲି, କାନ୍ଦିଲି। ସେଠୁ ଆସିଲା ବେଳକୁ 2ଟା ନଡ଼ିଆ ଭଙ୍ଗା ହେଇକି ଥୁଆ ହେଇଛି। ମୁଁ ସେଠୁ ଆଣିକି ଜଗାକୁ ଭାରି ଖୁସି ହେଇକି ହସିକି ଆଇଲି। କହିଲି ମୋ ହାତ ଭଲ ହେଇଗଲା, ମୋ ଜଗା ମୋତେ ଦେଲେ, ଜଗା ମୋତେ ଦିଅ ଟିକେ। ସେଠୁ ଗୀତ ଗାଇଲି, ସେଇଠି ଗୀତ ଗାଇକି ମୁଣ୍ଡିଆ ମାରିକି ଆଇଲି।
କୋଉ ଗୀତ ଗାଆନ୍ତି ଆପଣ ଏ କାର୍ତ୍ତିକରେ?
ଗାଇବି କଳା ତୁଳସୀ।
କୋଉ ଗୀତ?
ମୋ କଳା ତୁଳସୀ, ମୋ କଳା ତୁଳସୀ, ଜାନା ଜାନା ଋଷି, ମୋ କଳା ତୁଳସୀ, ମୋ କଳା ତୁଳସୀ, ଜଗନ୍ନାଥ ତତେ ଭଲ ପାଆନ୍ତି ବେଶୀ, ମୋ କଳା ତୁଳସୀ, ମୋ କଳା ତୁଳସୀ, ଜଗନ୍ନାଥ ହାତ ଦେଇ କରିବେ ଖୁସି, ମୋ କଳା ତୁଳସୀ, ମୋ କଳା ତୁଳସୀ, ଜାନା ଜାନା ଋଷି, ମୋ କଳା ତୁଳସୀ, ମୋ କଳା ତୁଳସୀ।
କଳା ତୁଳସୀ କି ଗୀତ ଯୋଉ ବୋଲୁଛନ୍ତି, କୋଉ ସମୟରେ ବୋଲନ୍ତି ଏଇ ଗୀତଟି?
ହଁ, ମୋ
ଏଇ ଗୀତଟି କୋଉ ସମୟରେ ବୋଲନ୍ତି?
ଚଉରା ମୂଳେ ଜଗନ୍ନାଥରେ ଚଉରା।
ଭଲ ବୋଲୁଛନ୍ତି ଆପଣ, ଧନ୍ୟବାଦ, ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଗୀତ ନାଚରେ ମହାକାର୍ତ୍ତିକ ସମସ୍ତେ ପାଳନ, ଆପଣଙ୍କୁ ଧନ୍ୟବାଦ। ଆଉ ଜଣେ ମା ଅଛନ୍ତି, ଆସିଲେ ମା, ଆସନ୍ତୁ ମା। ନା କଣ କହିଲେ?
ମୋ ନାଁ ରୀନା ଗନ୍ତାୟତ। ରୀନା ଗନ୍ତାୟତ, ମୁଁ ବରଗଡ଼ରୁ ଆସିଛି। ରୀନା ଗନ୍ତାୟତ, ମୁଁ ବରଗଡ଼ରୁ ଆସିଛି।
ଆପଣ କେବଳ କାର୍ତ୍ତିକ କରିବା ପାଇଁ ବରଗଡ଼ରୁ ପୁରୀ ଆସିଗଲେ।
ପୁରୀ ଆସିଛନ୍ତି। ହଁ, 20 ବର୍ଷ ହେଲାଣି ମୁଁ ଆସେ। ହେଲେ 5 ବର୍ଷ ହେଲା, 5 ବର୍ଷ ଉତ୍ତାରୁ 20 ବର୍ଷ ଭିତରୁ ମୁଁ ଖାଇଲିନି ଆଉ ଶୋଇଲି, 4 ଦିନ ଖାଇଲିନି।
ଭଗବାନଙ୍କୁ ଡାକି ଡାକିକିରି ମୋତେ ତୁ ତୋ ପାଖକୁ ନେ ବୋଇଲେ, ତୁ କାହିଁକି ଖାଉନୁ ବୋଲିକିରି ଭଗବାନ ରାତି ସ୍ୱପ୍ନରେ ଆସିଲେ, ମା ମା ବୋଲି ତିନିଥର ଡାକିଲେ। ସେତିକି ଦିନ ତ ମୁଁ କାଳିଆ ପଛରେ ପଡ଼ିଛି। ସେତିକି ଦିନ ମା ମା, ସେ ରାତିରୁ ସେଥିରୁ ଉଠିକିରି ତାପରେ ମୁଁ ସବୁବେଳେ ତାଙ୍କର ପୂଜା ଅର୍ଚ୍ଚନା, ମୋର 2 ଘଣ୍ଟା 3 ଘଣ୍ଟା ସକାଳୁ ପୂଜା, ରାତିରେ ମୋର ସନ୍ଧ୍ୟା ମୋର ଭାଗବତ। ଆଉ ଏବେ ପୁରୀ ଆସିବାର ବି ହେଇଗଲାଣି 10 5 ବର୍ଷ 7 ବର୍ଷ ମୁଁ।
ପୁରୀରେ ରହିକି 5-7 ବର୍ଷ ସିନା ହବିଷ କଲେ, ତା ପୂର୍ବରୁ ଯେଉଁ କହିଲେ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଆସିବା ପାଇଁ ଆପଣଙ୍କର ଭୋକ ଶୋଷ ନିଦ ସବୁ ହଜିଯାଇଛି,
ସବୁ ହଜି ଯାଇଥିଲା। ଆଉ ସିଏ ଯେତେବେଳେ ମୋତେ, ମୁଁ ତାହାଙ୍କୁ ମୁଁ ପୁତ୍ର ରୂପରେ ପାଆନ୍ତି କି ବୋଲି ଇଚ୍ଛା କରିଥିଲି, ସିଏ ମୋତେ ସ୍ୱପ୍ନରେ ସିଏ ମା ମା ବୋଲି ମୋତେ ତିନିଥର ଡାକିଛନ୍ତି। ସେଇଟା ମୋର ଜୀବନରେ ମୁଁ ଅନୁଭୂତି କରିକିରି ସିଏ ମୋର ପୁଅ ବୋଲିକିରି ମୁଁ ଭାବନା କରିକିରି ତାଙ୍କ ଶରଣରେ ମୁଁ ଅଛି।
ପ୍ରକୃତରେ ମା ପୁଅର ସମ୍ପର୍କ ଆପଣ ଗଢ଼ି ଦେଇଛନ୍ତି ଜଗନ୍ନାଥଙ୍କ ସହିତ। ଏ ଯେଉଁ କାର୍ତ୍ତିକ ମାସରେ ତ ସେଇ ମା ପୁଅ ସ୍ନେହ, ଯଶୋଦା କୃଷ୍ଣ ଏଇସବୁ ଗୋପୀ ଭାବ ନେଇ ଆପଣ ପୂଜା କରୁଛନ୍ତି। ଯେତେବେଳେ ଚଉରା ମୂଳରେ ଆପଣ କୃଷ୍ଣଙ୍କର ଦଧି ଖାଇବାକୁ,
ଦଧି ମନ୍ଥେ, ଦଧି ଆଣେ, ମୁଁ ଦଧି ମନ୍ଥିକିରି ଭଗବାନଙ୍କୁ ଦିଏ ଖାଇବା ପାଇଁ। ଦଧି ମନ୍ଥିକିରି ମୁଁ ଖାଇବାକୁ ଦିଏ ଭଗବାନଙ୍କୁ। ଆଉ ଯାହା ଯେମିତି ପୂଜା ମୋତେ କାଳିଆ ତାର ମାନେ କରିବା ପାଇଁ ତାର ମାନେ ଆଦେଶ ଦିଅନ୍ତି, ମୁଁ ସେତିକି କରେ।
ଆପଣ ତ କହିଲେ ମା ପୁଅର ସ୍ନେହ ବା ମା ପୁଅର ସମ୍ପର୍କ ରଖିଛନ୍ତି। ଯେତେବେଳେ କୃଷ୍ଣଙ୍କୁ ଆପଣ ଦହି ଖାଇବାକୁ ଦିଅନ୍ତି, ସେ ମୁହୂର୍ତ୍ତରେ ପ୍ରତିଦିନ ଏହା କରୁଛନ୍ତି, କ'ଣ ଅନୁଭବ କରନ୍ତି?
କ'ଣ ଅନୁଭବ କରନ୍ତି? ଥରେ ମହାପୁରୁ ଏମିତି ହଲିଲେ, ସମସ୍ତେ ଦେଖିଲେ କାହିଁକି ମହାପୁରୁ ଏନ୍ତା ହଲିଲେ। ଦେଖିଲୁ ସବୁ କ'ଣ ଅଛି କି ଆଉ କିଛି ନାହିଁ। ପୁରା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତିଟା ପୁରା ହଲିଲେ ସେଇଠି। ବୋଇଲେ ମୁଁ କହିଲି ଦେଖ, ମୁଁ ଆଜିକି 20-23 ବର୍ଷ ଏଇଟା ମୁଁ ପରୀକ୍ଷା କରିଛି ଯେ ଭଗବାନ ତାର ମାନେ ମୋ ପ୍ରତି ମୋତେ ଦୟା କରିଛନ୍ତି। ମୁଁ ତାର ମାନେ ଭାବନା ଭିତରେ ମୋର ଆତ୍ମା ଭିତରେ ମୁଁ ରଖିଚାଲିଛି ସେତିକି ମୋର ତାର ମାନେ।
ପ୍ରଭୁ ଦୟା କରିଛନ୍ତି, ଭାବନା ଭିତରେ ଆପଣ ରଖିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ମା, ଏତେ କଥା ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି। ଗୋଟିଏ ଦିନର କଥା କହିଲେ, ସେଇ ଦିନଟି ପ୍ରଭୁ ଆପଣଙ୍କ ପାଖାପାଖି ବା ଆପଣଙ୍କ ନିକଟରେ ଅନୁଭବ ଆପଣ କରିଛନ୍ତି।
ହଁ, ସେଇଟା ପରେ ମୁଁ କହିଲି 3 ଦିନ ମୁଁ ଖାଇଲିନି, 4 ଦିନ ଶୋଇଲି। ଏମିତି କ'ଣ ଆଜ୍ଞା ତ ଖରାପ ହେଇଗଲେ। ଆଉ 5 ଦିନ ପୁରା ମନଟା ପୁରା ଖରାପ ଥାଏ, ଆଉ ଶୋଇଲି। କାଳିଆ ତୁ ଯଦି ଏମିତି କରିଛୁ ବୋଲେ ମୋର ତ ଜୀବନରେ କିଛି ନାହିଁ, ଆଉ ତୁ ମୋତେ ନେଇଯା ବୋଲି 4 ଦିନ ରହିଲି। ସେଇଟା ଭଗବାନ ପୁରା ଆସିଲେ, ବାଳୁ ବାଳୁ ବାଲ୍ୟକୃଷ୍ଣ ବାଲଗୋପାଳ ଆସିଲେ, ମୋତେ ମା ମା ବୋଲି ତିନିଥର ଡାକିଲେ। ଥରେ ନାହିଁ, ଦୁଇଥର ନାହିଁ, ତିନିଥର ମୋତେ ଡାକିଛନ୍ତି। ପୁରା ମୁଁ ଚମକିକିରି ଉଠିକିରି ଆଉ ତାକୁ ଏକା ମୁଁ ଭଜୁଛି ସେତିକି ଦିନ।
ଏଇ ଯୋଉ ଘଟଣାଟି କୋଉଠି ଘଟିଥିଲା?
ବରଗଡ଼ରେ ଘଟିଥିଲା।
ଘରେ ପୂଜା କରୁଥିଲେ?
ଘରେ ପୂଜା କରୁଥିଲି, ସେ ବାଲଗୋପାଳକୁ ପୂଜା କରୁଥିଲି, ସେଇଟା ମୋ ଘରେ ଘଟିଛି। ସେଇଦିନ ମୁଁ ଆଉ ଭଗବାନଙ୍କୁ ସେତିକି ଦିନ ସିଏ ମୋର ପୁଅ, ଆଉ ମୋର ତ ପୁଅ ନାହିଁ, ଖାଲି ଝିଅ 5ଟା, ପୁଅ ଦେଲୁନୁ ବୋଲି ତାକୁ ମୋ କୋଳକୁ ଆ ବୋଲିଥିଲି ବୋଲେ ସିଏ ମୋତେ ମା ମା ବୋଲିକିରି ଡାକିକି ସିଏ ମୋତେ ସବୁ ଶାନ୍ତି ପ୍ରଦାନ କରିଛି।
ଯାହା ହଉ, ଆପଣଙ୍କର ଏ ଭାବନା ପ୍ରଭୁଙ୍କ ପ୍ରତି ଯୋଉ ରହିଛି, ନିଶ୍ଚିତ ଭାବରେ ଏ ଭାବନା ସମସ୍ତଙ୍କର ରହିବା କଥା। ଘରେ ଯେତେବେଳେ କାର୍ତ୍ତିକ ସରିଯିବ ଘରକୁ ଯିବେ ବା ଘରେ ରହୁଛନ୍ତି ନିଜ ଘର ସଂସାର ଭିତରେ ପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି?
ହଁ, ସବୁଦିନ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ସବୁବେଳେ। ଆଉ ସିଏ ହିଁ ମୋର ପୁଅ ବୋଲିକିରି ମୁଁ ତାକୁ ମାନି ନେଇଛି।
ବହୁତ ବହୁତ ଧନ୍ୟବାଦ ଦେବି। ଆହୁରି ଅନେକ ମା ମାନେ ଅଛନ୍ତି, ସମସ୍ତେ ମା ଆସିଗଲେ ନାଇଁ, ଏ ମାଙ୍କୁ ଆଗ ଦବା। ଆପଣ କାଲି କହିଥିଲେ ଏ ମା ଆଗ କହିବେ, ତାପରେ ତମେ କହିବ। ଜୟ ଜୟ ଜଗନ୍ନାଥ। ଆସ ମା, ବୁଲି ଯାଆନ୍ତୁ ଆପଣ। ହଁ, ଜୟ ଜଗନ୍ନାଥ। ନା ଟିକେ କହିଲେ।
ପୁରୁଷୋତ୍ତମ
ବୁଲି ଏମିତି ବୁଲି ଯାଆନ୍ତୁ, ଏମିତି, ହଁ, ଏମିତି ଠିଆ ହୁଅନ୍ତୁ। ମୁଁ ଧରିବି, ଆପଣ କାହିଁ କଷ୍ଟ କରିବେ? ହଁ,
ମୁଁ ବାଲେଶ୍ୱରରୁ ଆସିଛି।
ନା କହିବେନି, ରାଗିଛନ୍ତି।
ବୀଣା ପାଣି।
ବୀଣା ପାଣି। ଆପଣ ପଛପଟେ ରହୁଥିଲେ, ସେ ମା ଯେତେବେଳେ କହୁଥିଲେ ଆପଣ ସବୁ କହୁଥିଲେ ଆମେ କହିବୁ। ହଁ, ଏଇ ଯୋଉ ଧର୍ମ ଭାବନା, ଧର୍ମ ଭାବନା ଆସିବା ଦରକାର।
ହଁ, ଆଧ୍ୟାତ୍ମିକ ଧର୍ମ ଯଦି ନ ଆସେ, ମୁଁ ଆଜି 35 ବର୍ଷ କଲି କନିନି। ମୁଁ ଆଜି 35 ବର୍ଷ ଧରିକି ମୁଁ ବ୍ରତ କନିନି। ଏଇ ଧର୍ମ ଆଲୋଚନା କେବେ ମୁଁ ଆସିନାହିଁ, ଆଜି ମୁଁ ଆସିଛି।
ଆଧ୍ୟାତ୍ମିକ ଭାବନା ଆପଣଙ୍କର ନିହାତି ଆବଶ୍ୟକତା ବୋଲି କେବେ ଅନୁଭବ କଲେ?
ମୁଁ 35 ବର୍ଷ ଧରିକି, ମୁଁ 35 ବର୍ଷ ଧରିକି ମୁଁ ଆଧ୍ୟାତ୍ମିକ ପୂଜା କରିବା ପାଇଁ ମୋର ଆଗ୍ରହ। ମୋର ଏତିକି କହିବା ପାଇଁ ଆସିଛି। ମୁଁ କହିଲି ଠାକୁର ପାଇଁ ନାମ ନେମି, ଟିକେ ଶୁଣିବାକୁ କହିବେ। ମୁଁ ଠାକୁର କଥାଟା ଟିକେ କହିବି, ଆଉ କିଛି କହିବି।
କଣ ଠାକୁରଙ୍କ କଥା କହିବେ?
ହେ ଦେବ, ଲକ୍ଷ୍ମୀପତି ଏ ମୋର ବ୍ରତ ତବ ପ୍ରତି, କାର୍ତ୍ତିକେ ମାସ ସ୍ନାନ ଫଳ କର ସୁଦୟା ଆଦି ମୂଳ।
ମୁଁ ଧରିଛି, ଆପଣ ଏଇଟାକୁ କାହିଁ ଧରୁଛନ୍ତି? ସେଇଠି ରହିବା। କାର୍ତ୍ତିକ ମାସ, ସେଇଠି ଗୋଟିଏ କାର୍ତ୍ତିକ ମାସରେ ଯୋଉ ସ୍ନାନ ଫଳ କଥାଟି ଗୀତରେ କହିଲେ, କାର୍ତ୍ତିକର ସ୍ନାନ ଫଳ କଣ ମିଳେ?
ଏଇ ଆଧ୍ୟାତ୍ମିକ ଜିନିଷ ମିଳେ। ଏଇ ଆଧ୍ୟାତ୍ମିକ ମୁଁ ତ ବହୁତ ଗାଇ ସାରିନି ତାର କଥା।
ନା, ଇଏ ଗୀତର କାର୍ଯ୍ୟକ୍ରମ ନୁହେଁ। ଗୋଟିଏ ଗାଇବେ, କାର୍ତ୍ତିକ ସ୍ନାନର ପୁଣ୍ୟ ଫଳ ଆଗ କହିସାରନ୍ତୁ, ତାପରେ ଗୀତକୁ ଯିବା।
ହଁ, ଏଇ କାର୍ତ୍ତିକ ଫଳର ଯେ ପୁଣ୍ୟ ଫଳଟା କାହିଁକି ଆଉଛନ୍ତି? ଆଜି ଶ୍ରୀକୃଷ୍ଣ କରିଥିଲେ ଗୋପନୀଳା, ଉଞ୍ଚୁକା ଜଗନ୍ନାଥ କରୁଛନ୍ତି ଗୋପନୀଳା। ଆଉ ସେଇ ଧର୍ମଟା ଆସିଛି ସ୍ତ୍ରୀ ମାନଙ୍କ।
କିଏ କାର୍ତ୍ତିକର ସ୍ନାନ ଫଳ କିଏ କହିବେ? କାର୍ତ୍ତିକର ସ୍ନାନ ଫଳ କିଏ କହିପାରିବେ? କାର୍ତ୍ତିକର ସ୍ନାନ ଫଳ କିଏ କହିବେ? ଆପଣ କହିବେ? କେହି କହିପାରିବେନି। କେହି? ସମସ୍ତେ କହିବେ। କାହିଁ ନ କହିବେ? କାର୍ତ୍ତିକର ସ୍ନାନ ଫଳ କାହିଁ ନ କହିବେ? ସବୁ ମହାପୁଣ୍ୟ ଫଳ ମିଳିଥାଏ ଏଠି। କାର୍ତ୍ତିକ ମାସରେ ଯିଏ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବ, ସ୍ନାନ କରିବ, ପ୍ରଭୁଙ୍କୁ ଚିନ୍ତନ କରିବ, ବୃନ୍ଦାବତୀଙ୍କୁ ଉପାସନା କରିବ, ପୁଣ୍ୟ ନୁହେଁ ମହାପୁଣ୍ୟ ମିଳିଥାଏ। ଆଉ ଆପଣଙ୍କୁ ଧନ୍ୟବାଦ ଦେବି। ମା ଆସିଲେ, ଆସିଲେ ମା, ଆପଣଙ୍କ ନାଁ କହିଲେ?
ମୋ ନାଁ
ଆପଣ ଟିକେ ଘୁଞ୍ଚି ଯାଆନ୍ତୁ ମା। ହଁ,
କନକଲତା ଦାସ। କନକଲତା ଦାସ।
ମା, ଆପଣ ଆଉ ଟିକେ ଏମିତି ଆଗକୁ ବୁଲୁନାହାନ୍ତି। ଏତେ କଷ୍ଟରେ ଆସିଛନ୍ତି, ଯାହା ହଉ। ଘର କୋଉଠି ମା?
ବଲାଙ୍ଗୀର। ବଲାଙ୍ଗୀର।
ଆରେ ବଲାଙ୍ଗୀରିଆ ମା ଜଣେ ଆସିଛନ୍ତି। ଆପଣ ତ ବଲାଙ୍ଗୀର ଭଳି ଲାଗୁନାହାନ୍ତି।
ଆମେ ଏଇ ଖୋର୍ଦ୍ଧା ଜିଲ୍ଲାରୁ ଯାଇକି ବଲାଙ୍ଗୀରରେ ରହିଯାଇ।
ହଁ, ସିଏ ଖୋର୍ଦ୍ଧା ଜିଲ୍ଲା ବୋଲି ଆପଣ ବଲାଙ୍ଗୀର ଲାଗୁନାହାନ୍ତି। ହଉ ମା, କାର୍ତ୍ତିକ କଥା ଯେତେବେଳେ ଆସିଯାଏ ଆପଣଙ୍କ ମନ ଭିତରେ କିଏ ଭାବନାରେ ଆସନ୍ତି?
କି ଭାବନା ଆସନ୍ତି? ଜଗନ୍ନାଥ ଟାଣି ଆଣୁଛନ୍ତି, ଆଉ ଜଗନ୍ନାଥ ଟାଣି ଆଣୁଛନ୍ତି, ଆଉ ତାଙ୍କ ବଳରେ ଯାହା ଆସିପାରୁଛୁ, ଆଉ
ହଁ, ଜଗନ୍ନାଥ ନ ଆଣିଲେ ଆପଣ ଆସିପାରିବେନି?
ଆସିପାରୁନୁ।
ହଁ,
ହଁ, ଆଉ ଏମିତି ମୁଁ ଆଉ କ'ଣ କିଛି କହିପାରିବିନି।
କହିପାରିବେନି। ଆସିଛନ୍ତି, ଆଗରେ ଠିଆ ହେଲେ, କହିଲେ ମୁଁ ଟିକେ କହିବି। ଦେଖନ୍ତୁ ମା କହୁଛନ୍ତି ମୁଁ ଟିକେ କହିବି, ତାଙ୍କୁ ପଚାରିଲା ବେଳୁ ମୁଁ କିଛି କହିପାରିବିନି। ଶୁଣ, ପିଲାମାନେ ଦେଖିବା ପାଇଁ ଆପଣ ଆସିଥିଲେ।
ହଁ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଅନ୍ୟମାନଙ୍କୁ ସୁଯୋଗ ଦେବା, କୋଉମାନେ କହିପାରିବେ? ହଁ, ଆପଣଙ୍କ ପଠ ହବ, କିଏ କହିବ କଣ? ଆପଣ ଆସିଲେ ଆଗକୁ। କେହି କହିପାରୁନ, ସମସ୍ତେ କହୁଛ ମୁଁ କହିବି, ପଚାରିଲା ବେଳକୁ କଣ କହିବି? ଆପଣ ଠିଆ ହୁଅନ୍ତୁ, ପଛରେ କହିବେ। ମୁଁ ଜାଣିଛି କିଏ କହିବ କହିଲେ, କିଏ କହିପାରିବ?
ଆଜ୍ଞା ଜୟ ଜଗନ୍ନାଥ।
କହିବେ, କଣ କହିବେ ଦେଖାଯାଉ।
ଆଜ୍ଞା ଜୟ ଜଗନ୍ନାଥ।
ଆଗ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ। ହଁ ମା, ପଛୁଆ ଯାଆନ୍ତୁ।
ମୋ ନାଁ ନିର୍ମଳା ପାଇକରା।
କଣ ନାଁ କହିଲେ?
ନିର୍ମଳା ପାଇକରାୟ, ନୟାଗଡ଼।
ଘର କୋଉଠି ମା ଆପଣଙ୍କର?
ଆଜ୍ଞା ଆଜ୍ଞା
ନୟାଗଡ଼। ଆପଣଙ୍କର ଆଗ୍ରହ ଦେଖିଲେ ମୁଁ ଟିକେ କହିବି, କଣ କହିବେ କହିଲେ?
ଆଜ୍ଞା ଆଜ୍ଞା, ଆମେ କେତେ ଆଶା କେତେ ଆକାଂକ୍ଷା ନେଇକି ଆସିଛୁ ପୁରୀ ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ଇଏ ଯେଉଁ ଗହଳିରେ ଥରେ ଥରେ ଦେଖିପାରୁନୁ, ଆଉ ଅବଶେଷ ରହିଯାଉଛି ଆମର।
ପ୍ରକୃତରେ ଆଶା ଆକାଂକ୍ଷା ନେଇକି ପୁରୀ ସମସ୍ତେ ଆସନ୍ତି। ଆଉ ଟିକେ ମା ଆପଣଙ୍କ ସିଆଡ଼ିକି ଟିକେ ଘୁଞ୍ଚିଗଲେ। ହଁ, ଯୋଉ ଆଶା, ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ଏ ଯୋଉ ଆଶା କଥା କହିଲେ, ମନରେ କଣ ଆଶା ନେଇକି ଆସିଛନ୍ତି? ଯୋଉ
ପ୍ରଭୁଙ୍କୁ ଦେଖିବା ପାଇଁ ସବୁଦିନ ପ୍ରଭୁଙ୍କୁ ଦେଖିବା ପାଇଁ ଆସିଛୁ ଏଠି। ଆଉ
ଗୋଟିଏ ମାସ ପ୍ରଭୁ ଯେତେବେଳେ ସୁଯୋଗ ଦେଇଥାନ୍ତି, ଗୋଟିଏ ମାସରୁ ଯଦି କାର୍ତ୍ତିକର ଗୋଟିଏ ଦିନ ଦର୍ଶନ ହୁଏ ନାହିଁ, ମନରେ କଷ୍ଟ ହୁଏ।
ଆଜ୍ଞା ଆଜ୍ଞା, ମନ ବହୁତ କଷ୍ଟ ହୁଏ, ବହୁତ ମାନେ ଅବଶୋଷ ରହିଯାଏ ଆମର। ଆଜି କାଳିଆ ସାଆନ୍ତକୁ ଦେଖିପାରୁନୁ ଆମେ, କିନ୍ତୁ ତା ପରଦିନ ବହୁତ ଉତ୍ସୁକ ହେଇକି ଆସୁ ଦେଖିବା ପାଇଁକା। ପ୍ରଭୁ କାଳିଆ ସାଆନ୍ତ ଆମକୁ ଦେଖା ଦିଅନ୍ତି ଆଜ୍ଞା। ଆଉ
ଯେତେବେଳେ ଦର୍ଶନ କଥା କହିଲେଣି, ଦର୍ଶନରେ ନ କଲେ ମନ କଷ୍ଟ ହୁଏ। ଦର୍ଶନ ପ୍ରତି ଏତେ କାହିଁକି ଆମର ସମସ୍ତଙ୍କର, ଆପଣଙ୍କର ନୁହେଁ, ସମସ୍ତଙ୍କର କାଳିଆ କଥା କହିଲେ ଦର୍ଶନ, ସେ କଳା ମୁହଁକୁ ଟିକେ ଦେଖିଦେଲେ ବ୍ୟାକୁଳତା ବଢେ କାହିଁକି?
ଆଜ୍ଞା ଆଜ୍ଞା, ହଁ, ଏ ଦେଖିବା ପାଇଁକି ଆମେ ବହୁତ ଇଚ୍ଛୁକ ଥାଉ, କିନ୍ତୁ ଦେଖି ସାରିଲା ପରେ ବହୁତ ମନ ଭିତରେ ଆନନ୍ଦ ରହିଥାଏ। ଦେଖି ସାରିକି ଏଇ ମାସତକ କେମିତି ପ୍ରଭୁଙ୍କର ପାଦ ତଳେ ଆମର କେମିତି କଟୁ, କିନ୍ତୁ ସବୁଦିନ ପ୍ରଭୁଙ୍କୁ ଆମେ ଡାକୁ।
ପ୍ରକୃତରେ ଗୋଟିଏ ମାସ ଯଦି କରିଦେବା ମହାବ୍ରତ, କାର୍ତ୍ତିକ ମହାବ୍ରତକୁ, ବର୍ଷ ସାରାର ପୁଣ୍ୟ, ଯେତେ ବ୍ରତ, ଯେତେ ଓଷା, ଯେତେ ପାର୍ବଣ ଅଛି, ସବୁ ପୁଣ୍ୟ ଫଳ ଗୋଟିଏ ମାସରେ ମହାପ୍ରଭୁ ଦିଅନ୍ତି।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ଆମେ ଦିଅନ୍ତି। ଆମେ ସବୁଦିନ ଜୟ ଜଗନ୍ନାଥ ସକାଳୁ ଦେଖୁ, ନମିତା ଅଗ୍ରୱାଲର ଗୀତ ଆମେ ଶୁଣୁ, ଆଉ ପ୍ରଭୁଙ୍କୁ ଆଶା ନେଇକି ଆମେ ରହିଛୁ। ଆଉ
ପ୍ରଥମରୁ ଆସିଲେ କହିଲେ ଆଶା ଆପଣଙ୍କ ନେଇକି ଆସନ୍ତି କେବଳ ଦର୍ଶନ କରିବା ପାଇଁ।
ଆଜ୍ଞା
ଆଉ ଗୋଟିଏ ଆଶା ସମସ୍ତଙ୍କର ରହେ, ପ୍ରଭୁ ହାତ ଚାରି ଗୋଡ଼ ବାହା ଥିବ, ଆମକୁ ନେଇଯାଅ, ମୁକ୍ତି ଦିଅ।
ଆଜ୍ଞା ହଁ ଆଜ୍ଞା, ଆମର ଶଙ୍ଖା ସିନ୍ଦୁର ଆମ ହାତରେ ଥାଉ, ସ୍ୱାମୀଙ୍କ ଆଗରେ ଆମ ଜୀବନ ଯାଉ ପ୍ରଭୁଙ୍କ ପାଖରେ ସବୁ।
ଯେତେବେଳେ ଆପଣ ସ୍ୱାମୀଙ୍କ ପାଇଁ ବା ପରିବାର ପାଇଁ ପ୍ରଭୁଙ୍କୁ ମାଗନ୍ତି, ସମସ୍ତେ ଆସନ୍ତି। ମା କହିବେ ଏଠି ଦିନକର ଘଟଣା ଗୋଟେ ଅନୁଭୂତି କହିଲେ, ଗୋଟେ ସେ ଘଟଣାଟି ଆପଣ କେବେ ବି ଭୁଲି ନାହାନ୍ତି।
ଆଜ୍ଞା, ଦିନକର ଘଟଣା, ଆମର ସପରିବାର ଆମେ ଆସିଥିଲୁ। ଆସିଲା ଭିତରେ ଆମ ବାପା ମାଆଙ୍କ ସାଙ୍ଗରେ ଆସିଥିଲୁ। ଆସିବା ଭିତରେ ଆମ ମା ହଜି ଯାଇଥିଲେ, କିନ୍ତୁ ବହୁତ ବଡ଼ ଦାଣ୍ଡରେ ବହୁତ ଖୋଜିଲୁ, କିନ୍ତୁ କାଳିଆକୁ ଠିଆ ହେଇକି ଆମେ ଡାକିଲୁ, ପ୍ରଭୁ ଆମ ମାଆକୁ ଆମକୁ ଫେରେଇ ଦିଅ। ପ୍ରକୃତରେ କାଳିଆ ସାଆନ୍ତ ଆମକୁ ମାଆଙ୍କୁ ପାଖକୁ ଟାଣି ନେଇ ଆସିଥିଲେ। ପ୍ରଭୁଙ୍କ ପାଖରେ ମୋର ଏତିକି ଶରଣ।
ପ୍ରଭୁଙ୍କ ପାଖରେ ଏ ଅନୁଭବ ମଧ୍ୟ ଆପଣ ପାଇଛନ୍ତି। ଘରେ ରହିକି ଜୟ ଜଗନ୍ନାଥ ଟିଭି ପରିବାର ସହିତ ଦେଖନ୍ତି,
ହଁ, ସକାଳୁ ଜୟ ଜଗନ୍ନାଥ ଟିଭି ଦେଖୁ, ଅମିତା ଅଗ୍ରୱାଲାର ଗୀତ ଶୁଣୁ, ତାପରେ ଆମ ଘର ଜଞ୍ଜାଳ ଆମେ କରୁ।
ତାପରେ ନିଜର ସଂସାର। ଆଗ ପ୍ରଭୁଙ୍କଠୁ ଆରମ୍ଭ ହୁଏ ଦିନ।
ଆଜ୍ଞା ହଁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି କହିଲେ ଅନୁଭୂତି। ଆଉ ଜଣେ ମା ଅଛନ୍ତି, ଆଗକୁ ଆସିଲେ ଆସନ୍ତୁ ମା। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ମାନସୀ ବସ୍ତିଆ, ମୁଁ ସାଲେପୁର ଆସିଛି।
ସାଲେପୁରବାସୀ ନାଇଁ? ସାଲେପୁର ପାଖରେ କ'ଣ କ'ଣ ଅଛି?
ସାଲେପୁର ପାଖରେ ଆମର ବିକଳାନନ୍ଦଙ୍କ ରସଗୋଲା ତ ପ୍ରସିଦ୍ଧ।
ଇଏ ଖାଇବା ମା, ଇଏ ଯିଏ ଯାହାର ଆଗ ଖାଦ୍ୟ ପ୍ରତି ଆଗ ରହିଲା, ଭୋଜନଟି ଆଗ ଷ୍ଟ୍ରଙ୍ଗ ହୁଏ। ଯାହା ହଉ, ଖାଦ୍ୟ ନ ରହିଲେ ନାମ ହବନି। କ'ଣ କହିବେ ଯୋଉ କାର୍ତ୍ତିକ କଥା ଯୋଉ କହିଲେଣି ଆପଣ, କହିଲେ ମୁଁ ଟିକେ କହିବି କାର୍ତ୍ତିକ କଥା। କାର୍ତ୍ତିକର ମହାପୁଣ୍ୟର ମାସରେ ଆପଣ କ'ଣ କ'ଣ କରନ୍ତି?
ଆମେ ରାତିରୁ ମୁଁ ଉଠେ, ଉଠିକି ପ୍ରାତଃ ସ୍ନାନ ସାରିଲା ପରେ ଆମର ଯାଇ ଚଉରା ପୂଜା କରେ। ଚଉରା ବୃନ୍ଦାବତୀ ମାକୁ ତୁଳସୀ ବିଦ୍ମହେ ଧିୟୋ ନ ପ୍ରଚୋଦୟାତ୍, ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟ ତୁଳସୀ ତ୍ୱାଂ ନମସ୍ତୁତେ। ତାପରେ ମାଆକୁ ଗାଧେଇ ଦେଇ ତାଙ୍କ ପୂଜା କରୁ, ବାଲୁଙ୍କା ପୂଜା କରେ, ସୂର୍ଯ୍ୟ ପୂଜା କରେ। ତାପରେ ଠାକୁରଙ୍କ ପୂଜା କରିକିରି ମୁଁ ମନ୍ଦିରକୁ ଟିକେ ଆସେ ଦର୍ଶନ ପାଇଁ। ଆଉ ମୁଁ ସବୁଦିନ ଘରେ କରୁଥିଲି ସବୁ ବର୍ଷ। ଏଇ 2 ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା ହେତୁ ମୋତେ ଏଇ ପୁରୀରେ ଆସି କରିବାର ସୌଭାଗ୍ୟ ମିଳିଛି। ଏତିକି ମୁଁ ଜୀବନକୁ ଧନ୍ୟ ମନେ କରୁଛି। ପ୍ରଭୁଙ୍କର ଏମିତି କୃପା ଥାଉ, ମୁଁ ତାଙ୍କ ପାଖରେ ସବୁବେଳେ ସମର୍ପିତ, ତାଙ୍କ ପାଦ ତଳେ ମୁଁ ସବୁବେଳେ ଶରଣ ନେଉଛି।
ସମର୍ପିତ ହୃଦୟ ନେଇକି ଆପଣ ଉପାସନା କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। କାର୍ତ୍ତିକ କରୁଛନ୍ତି, ଘରେ କରୁଥିଲେ, ପୁରୀରେ କରୁଛନ୍ତି। ଘରେ କଲେ ଯୋଉ ପୁଣ୍ୟ, ପୁରୀରେ କଲେ ସେଇ ପୁଣ୍ୟ।
ପୁରୀରେ କଲେ ଆଉ ଟିକେ ଅଧିକା ପୁଣ୍ୟ ମିଳେ। ମୁଁ ସମସ୍ତଙ୍କୁ ଦେଖେ, ଠାକୁରଙ୍କୁ ଡାକେ, ମୁଁ କହେ ପ୍ରଭୁ ସମସ୍ତେ ଯାଇ କରୁଛନ୍ତି, ମୋ ଭାଗ୍ୟରେ ନାହିଁ। ଯାହା ହଉ ଠାକୁରଙ୍କର ଏତିକି କରୁଣା, ମୁଁ 2 ବର୍ଷ ହେଲାଣି ଆସିକି ଏଇଠି ପୁରୀରେ କରିପାରୁଛି। ଏତିକି ହେଉଛି ମୋର ମନର।
ତାଙ୍କର କରୁଣା ରହିଲେ ପୁରୀରେ ବ୍ରତ କରିହବ, ପୁରୀକି ଆସିହବ।
ଆଜ୍ଞା, ଠାକୁରଙ୍କର ମୁହୂର୍ତ୍ତ ମାନେ ଟିକେ କରୁଣା ନହେଲେ ଆମେ ପଦେ ଘୁଞ୍ଚି ପାରିବା ନାହିଁ।
କୋଉଦିନ ପ୍ରଭୁଙ୍କର କରୁଣା ଆପଣ ପାଇନାହାନ୍ତି?
ନାଇଁ, ପ୍ରଭୁଙ୍କର କରୁଣା ତ ସବୁବେଳେ ଅଛି ଆମ ଉପରେ। ଆଉ ଯାହା ହେଲେ ବି ତାଙ୍କ ପାଖରେ ଯେତେବେଳେ ଆମେ ନିଜକୁ ମନ ପ୍ରାଣ
ଗୋଟିଏ ମୁହୂର୍ତ୍ତ ଯଦି ପ୍ରଭୁଙ୍କର କରୁଣାରୁ ବଞ୍ଚିତ ହେବା, ଆମେ ସଂସାରରେ ରହିବାନି।
ରହିପାରିବା ନାହିଁ।
ଆପଣ ଯେତେବେଳେ କହୁଛନ୍ତି ଅନୁଭୂତି କଥା, ସମସ୍ତେ କହୁଛନ୍ତି କାର୍ତ୍ତିକ ବ୍ରତ କଥା, କାର୍ତ୍ତିକ କଥା, ତା ଭିତରେ ଗୋଟେ ଗୋଟେ ଦିନ ଏମିତି କୁହନ୍ତି ସେଇ ପ୍ରଭୁଙ୍କୁ ସେଇ ଦିନଟି ପାଇଁ ହିଁ ପ୍ରଭୁଙ୍କୁ ପାଇଛନ୍ତି। ଆପଣ ସେମିତି କୋଉ ଦିନ?
ମୁଁ ଥରେ ଆମର ଗାଁରେ ସବୁ ଯେଉଁ ମାଣବସା ହୁଏ, ମାଣବସା ପରେ ମାଘ ମାସରେ ମାଣ ଉଝା ଯାଏ, ସେଇ ମାଣ ଉଝା ହେଇଥିଲା। ମୁଁ ମାଣ ଉଝାରେ ବ୍ୟସ୍ତ ରହିଛି। ମୋ ଝିଅ କ'ଣ କରିଛି ନା, ହେଇଥିଲା 7-8 ବର୍ଷର, ଢାଳ ନେଇକି ଚାଲିଗଲା। ଆମ ବାରିଆଡ଼େ ଗୋଟେ ବଡ଼ ବାମ୍ଫି ହେଇଥିଲା, ସେ ବାମ୍ଫି ଭିତରେ ମୋ ଝିଅ ଗଳି ପଡ଼ିଲା। ଗଳି ପଡ଼ିଲା, ମୋତେ କିନ୍ତୁ ଶବ୍ଦ ହେଲା ଟିକେ, ଇଲୋ ବୋଉଲୋ ବୋଲି ଟିକେ ଡାକି ଦେଇ ପଡ଼ିଯାଇଛି। ମୁଁ ଦୌଡ଼ି ଯାଇ କୂଅ ପାଖରେ ମୁଣ୍ଡ ବାଡ଼େଇକି ଠାକୁରଙ୍କୁ ଡାକିଲି, ପ୍ରଭୁ କେମିତି ମୋ ଝିଅ କୂଅ ଭିତରୁ ବାହାରିବ, ପଡ଼ିଗଲା, କ'ଣ କରିବ, କେମିତି ଠାକୁର ତାକୁ ଉଦ୍ଧାର କର କହିକି ସେଇଠି ମୁଣ୍ଡ ବାଡ଼େଇକି କାନ୍ଦୁଛି। ଆମ ଘର ପାଖରେ ସବୁ ମୋ ଶ୍ୱଶୁର, ମୋ ଦେଢ଼ଶୁର ସବୁ ଆସି ଗଦା ହେଇ ପଡ଼ିଲେ। ଗଦା ହେଇ ପଡ଼ିଲା ପରେ ମୋ ଝିଅକୁ ମୋ ଦେଢ଼ଶୁର ପଶିକି ତା ଭିତରୁ ବାହାର କଲେ। ଯାହା ହଉ ଠାକୁରଙ୍କ ଦୟାରୁ, ପ୍ରଭୁଙ୍କର ଅପାର କୃପାରୁ ମୋ ଝିଅର କିଛି ଖଣ୍ଡିଆ ଖାବରା କିଛି ହେଇନଥିଲା। ବଡ଼ ବାମ୍ଫିଟା ତ, ତେଣୁ କେଉଁଠି ବାଜି ନଥିଲା କି ଦେହ ହାତ କିଛି ଖଣ୍ଡିଆ ହେଇନଥିଲା। ତାକୁ ଉଠେଇକିରି ଉପରକୁ ଆଣିଲେ। ସେଇ ପ୍ରଭୁଙ୍କର କରୁଣା ଯୋଗୁରୁ ମୋ ଝିଅକୁ କୂଅ ଭିତରୁ ମୁଁ ପାଇଲି। ଆଉ ଏତିକି ପ୍ରଭୁଙ୍କର କରୁଣା ସବୁବେଳେ ରହିଥାଉ ଆମ ଉପରେ। ଏ କାର୍ତ୍ତିକ ମାସରେ ମୁଁ ପ୍ରଭୁଙ୍କ ପାଦ ତଳେ ଶରଣ ପଶୁଛି। ପ୍ରଭୁ
କରୁଣାକରଙ୍କର କରୁଣା ଆମ ପ୍ରତି ରହିବ। ଆପଣ ଯେତେବେଳେ ସଂସାର ପ୍ରତି ସମସ୍ତଙ୍କ ପ୍ରତି କରୁଣାକର କରୁଣା ରହୁ ବୋଲି ପ୍ରାର୍ଥନା କଲେଣି, ଏଇ ଭାବ ସମସ୍ତଙ୍କ ରହିବା କଥା। ଆପଣ ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ, ପ୍ରଭୁଙ୍କ ସହିତ ଦର୍ଶନର ଭାବ ଅଛି।
ଜୟ ଜଗନ୍ନାଥ ଟିଭି ମୋର ହେଉଛି ପ୍ରାଣ, ମୋ ଜୀବନ। ମୋବାଇଲ ମୋ ମୁଣ୍ଡ ପାଖରେ, ମୁଁ ଉଠିଲେ ଆଗ ମଙ୍ଗଳ ଆଳତୀ ଦେଖିବି। ମୋ ଦ୍ୱାରଫିଟା ଠାରୁ ଆରମ୍ଭ କରି ପତାକା ବନ୍ଧା ଯାକେ ସବୁ ମୁଁ ଦେଖେ।
ମୁଁ ସିଏ ମୋ ଜୀବନ। ମୋବାଇଲ ମୋ ଅଣ୍ଟାରେ ମାରିକି ଫୁଲ ତୋଳିବାକୁ ଯାଇଥିବି, କାଳେ କେଉଁଠି ମଙ୍ଗଳ ଆଳତୀ ହେଇଯିବ କି, ସେଇଠି ଯାଇକିରି ପୁଣି ଖୋଲିକିରି ମୁଁ ଦେଖିବି। ଅଣ୍ଟାରେ ମୋବାଇଲ ମାରିକି ଫୁଲ ତୋଳିବାକୁ ଯାଉଥିବି, ମଙ୍ଗଳ ଆଳତୀ ମୁଁ ସରିଯିବ କାଳେ ଦେଖିପାରିବିନି। ଏଇ ହେଉଛି ମୋର ଠାକୁର।
ଆପଣ ତ କାର୍ତ୍ତିକ କଥା, ପ୍ରଭୁଙ୍କ ପାଇଁ ଫୁଲ ତୋଳିବା କଥା, ସବୁ ପ୍ରଭୁଙ୍କ ପାଖରେ ହିଁ ଆପଣ ମନଟି ଅଛି। କେମିତି ମନ ପ୍ରଭୁଙ୍କ ପାଖରୁ ନ କଟୁ ଏ ଚେଷ୍ଟା ମଧ୍ୟ କରିଛନ୍ତି। ଆପଣ କାର୍ତ୍ତିକର ଗୀତ କିଛି ଆପଣ ଜାଣିନାହାନ୍ତି?
ମାଲୋ ତୁଳସୀ ଦେବୀ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ପ୍ରଭାତୁ ଉଠିଣ ତୋ ମୁହଁ ଚାହିଁଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରି ଯୁଗେ ଚାରି ତପି ବସିଛନ୍ତି ମଧ୍ୟେ ବସେ ବସୁନ୍ଧରା, ଚାରି ଯୁଗେ ଚାରି ଜାଳନ୍ତି ରୁକ୍ମଣୀ ଲିପେ ଚଉରା।
ଓଦା ବସ୍ତ୍ର ପିନ୍ଧି ଆପଣ ବୃନ୍ଦାବତୀ ପାଣି ଦିଅନ୍ତି, କାହିଁକି ମା?
ଓଦା ବସ୍ତ୍ର ପିନ୍ଧିଲେ କୋଟି ପୁଣ୍ୟ ମିଳେ। ଏଇ କାର୍ତ୍ତିକ ମାସରେ ମୁଁ ସବୁଦିନ ତ ଦେଇପାରେନି ଓଦା ବସ୍ତ୍ର ପିନ୍ଧି, ଏଇ କାର୍ତ୍ତିକ ମାସ ଗୋଟା ଓଦା ବସ୍ତ୍ର ପିନ୍ଧି ମାଆଙ୍କୁ ପାଣି ଦିଏ, ବେଢ଼ା ତା ମାଆଙ୍କ ବେଢ଼ା ବୁଲେ, ଅଁଳା ବୃକ୍ଷ ପୂଜା କରେ। ଏଇସବୁ କାମ ମୁଁ କରୁଥିଲି ଘରେ।
କାର୍ତ୍ତିକ ମାସ ନୁହେଁ, ପ୍ରତ୍ୟେକ ମାସରେ ବୃନ୍ଦାବତୀ ମହାକାର୍ତ୍ତିକ ଛାଡ଼ି ଯେତେ ମାସ ଅଛି ବୃନ୍ଦାବତୀ ତୁଳସୀ ଦେବୀଙ୍କୁ ପୂଜା କଲେ ଭଗବାନ ପ୍ରସନ୍ନ ହୁଅନ୍ତି। କାରଣ ତୁଳସୀଙ୍କୁ ସବୁଠୁ ଭଲ ପାଆନ୍ତି ଭଗବାନ, ନା ନାଇଁ?
ତୁଳସୀ କି ସବୁବେଳେ ମଥାରେ ଧାରଣ କରିଛନ୍ତି ପ୍ରଭୁ। ତାଙ୍କୁ ଯଦି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ତୁଳସୀ ଟିକେ ଦେବା, ତାଙ୍କ ମଥା ଉପରେ ଥୋଇଦେବା, ସିଏ ବହୁତ ଆନନ୍ଦ ହେବ, କାରଣ ସେ ତୁଳସୀକି ବହୁତ ଭଲ ପାଆନ୍ତି। ତେଣୁ ଆମେ ତୁଳସୀ ପୂଜା କଲେ ପ୍ରଭୁ ବି ଆମର ପୂଜା ପାଇବେ।
ତୁଳସୀକି ଯିଏ ଭଲ ପାଇବ ପ୍ରଭୁ ତାକୁ ଭଲ ପାଇବେ।
ଆଜ୍ଞା, ତୁଳସୀ ସହିତ ପ୍ରଭୁଙ୍କର ଯେମିତି ସମ୍ପର୍କ, ଆମେ ପ୍ରଭୁଙ୍କ ସହିତ ସେମିତି ମିଶିବା ପାଇଁ ଆମେ ସେମିତି ମା ତୁଳସୀକି ପୂଜା କଲେ ତାଙ୍କରି ମାଧ୍ୟମରେ ଆମେ ପ୍ରଭୁଙ୍କ କୃପା ଲାଭ କରିପାରିବା।
ସୁନ୍ଦର କଥାଟିଏ ମା କହିଲେ, ଗୋଟେ ହୁଳହୁଳି ମା ଦବା। ତୁଳସୀ ଗଛ, ହରି ହରି ବୋଲ, ହରି ହରି ବୋଲ। ମା ଆସିଲେ ଆଗକୁ ଆସନ୍ତୁ, ଧନ୍ୟବାଦ ଦେବି ଆପଣଙ୍କୁ। ମା ଆଗକୁ ଆସନ୍ତୁ। ହଁ, ଆଉ ଟିକେ ଆଗକୁ, ସିଏ ଯୋଉଠି ଠିଆ ହେଇଥିଲେ। ହରି ବୋଲ। ମା ନାଁ କହିଲେ?
ସୁଷମା ସ୍ୱାଇଁ। ସୁଷମା ସ୍ୱାଇଁ।
ଆଉ ଟିକେ ଘୁଞ୍ଚିଯିବେ ସେଇପଟକୁ, ଆଉ ଟିକେ ଯାଆନ୍ତୁ ଆପଣଙ୍କ ପଟକୁ। ହଁ ହଁ, ସମସ୍ତେ କହିବେ, ସମସ୍ତେ କହିବେ, କିନ୍ତୁ ନୀରବତାର ସହିତ, ଶୃଙ୍ଖଳାର ସହିତ। ମା କ'ଣ କହିବେ କହିଲେ?
ମୁଁ ବହୁତ ଦୁଃଖୀ।
ହଁ,
ମୋତେ ଜଗନ୍ନାଥ ଦୁନିଆରେ ରଖିଛନ୍ତି। ମୋ ପୁଅ ଦୁଇଥର ଆକ୍ସିଡେଣ୍ଟ ହେଲା। ମୁଁ ଏ ଅନୁଭୂତି କହିବି ବୋଲି ଆଜ୍ଞା ଏଇଠିକି 5 ଥର ଆସିଲାଣି, କିନ୍ତୁ ଲୋକ ଜାମରେ କହିପାରୁନି। ମୁଁ 25 ବର୍ଷ ହେଲା ଏଇଠିକି ଆସିଲାଣି, କାର୍ତ୍ତିକ କରୁଛି।
କାର୍ତ୍ତିକ କରୁଛନ୍ତି, ମହାପ୍ରଭୁ ଆପଣଙ୍କୁ ଆଣିଛନ୍ତି। ଯିଏ କାର୍ତ୍ତିକ କରନ୍ତି, ଆମେ ଆପଣମାନେ କହୁଥିଲେ ତୁଳସୀ କଥା, ପ୍ରଭୁ ଯିଏ ତୁଳସୀ କି ପୂଜା କରନ୍ତି ପ୍ରଭୁ ତାକୁ ମନେ ରଖନ୍ତି। ଆପଣ ଯୋଉ ବିପଦ କଥାଟି ଆଗ ଟିକେ କହିଦେଲେ, କ'ଣ ପୁଅର କ'ଣ ହେଲା?
ପୁଅର ଆକ୍ସିଡେଣ୍ଟ ହେଲା, ପୁଅର ଆକ୍ସିଡେଣ୍ଟ ହେଲା, ମଝିଆ ପୁଅର ଗାଡ଼ି ପିଟିଦେଲା। ସମସ୍ତେ କହିଲେ ପୁଅ ଚାଲିଗଲାଣି, ଆଉ ନାହିଁ। ମୁଁ କହିଲି ହଉ, ମୁଁ ତ ତୁଳସୀ ପୂଜା କରୁଛି, ଜଗନ୍ନାଥଙ୍କୁ ଡାକୁଛି। ସେତେବେଳକୁ ମୁଁ 15 ବର୍ଷ ହେଲା ଆସିଲାଣି। ଏବେ ଏଇ ସରକାରଙ୍କ ତରଫରୁ 3 ବର୍ଷ ହେଲା।
ପୁଅ ଭଲ ହେଇଗଲା ପ୍ରଭୁଙ୍କ।
ଆଜ୍ଞା, ଜଗନ୍ନାଥଙ୍କୁ ଯେମିତି ଡାକିଲି, କହିଲେ ମରିଯାଇଛି। ଦାଣ୍ଡରେ ମୁଣ୍ଡ ବାଡ଼େଇକି କାନ୍ଦିଲି। କାନ୍ଦିବାରେ ଜଗନ୍ନାଥ ତାପରେ ଖବର ଆସିଲା ପୁଅ ବଞ୍ଚିଛି। ସେଇଠାରୁ ଆଜ୍ଞା ପୁଅ ବଞ୍ଚିକିରି ବର୍ତ୍ତମାନ ବାଟ ଚାଲୁଛି। ଜଗନ୍ନାଥ ରଖିଛନ୍ତି। ବହୁତ ଦୁଃଖରୁ, ବହୁତ ଦୁଃଖରୁ ଉଦ୍ଧାର କରିଛନ୍ତି। ମୁଁ 25 ବର୍ଷ ହେଲା କଲାଣି, ଏଇ ଅନୁଭୂତି ଟିକେ କହିବି ବୋଲି।
ବହୁ ଦୁଃଖରେ ଥିଲେ, କିନ୍ତୁ ବହୁ ସୁଖ ମହାପ୍ରଭୁ ଦେଇଛନ୍ତି।
ଦେଇଛନ୍ତି। ବର୍ତ୍ତମାନ ଜଗନ୍ନାଥ ସୁଖ ଦେଇଛନ୍ତି। ମୁଁ ଏଇଆ କାମନା କରୁଛି, ଜଗତ ଉଦ୍ଧାର ହେଉ, ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖିଛନ୍ତି, ସମସ୍ତେ ଏଇ ଲୀଳା ଲାଗିଥାଉ, ଏଇଠିକି ଆସୁଥାନ୍ତୁ। ଏଇ
କାର୍ତ୍ତିକ ଯେତେବେଳେ ଆପଣ ଆସିଲେଣି, କାର୍ତ୍ତିକ ଘରେ କରୁଥିଲେ, ଏଠି ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଭୋରୁ ଯେତେବେଳେ ଉଠିବାକୁ ପଡୁଛି, ଆପଣ ଉଠି ପାରିବେନି, ଗୋଟେ ଦିନ ଉଠି ପାରିନାହାନ୍ତି, ଏମିତି ହେଇଛି?
ଆଜ୍ଞା ନା, କେବେ ଏମିତି ହେଇନି। ଯେତେ ଚେଷ୍ଟା ଭାବିବି ଉଠି ପାରିବିନି ଆଜି, କିନ୍ତୁ ଜଗା ମୋତେ ଉଠେଇ ଦିଏ। ଉଠେଇକିରି ମୁଁ ଗାଧୁଆ ପାଧୁଆ କରି ଆଗ ତୁଳସୀରେ ପାଣି ଦେଇକିରି ତାପରେ ଆମେ ପୂଜା ସଜା କରୁ, ପୂଜା ସଜା କରୁ। ତାପରେ ମନ୍ଦିର ଆସୁ। ମନ୍ଦିରରେ ଦର୍ଶନ ନ କଲା ପର୍ଯ୍ୟନ୍ତ ମନ ଘାଣ୍ଟି ହୁଏ। ଘରେ ସମସ୍ତେ ନାହିଁ କରୁଥିଲେ, ଏ ବର୍ଷ ତୁ ଯିବୁନି, ଆଖି ଅପରେସନ୍। ମୁଁ କହିଲି ଜଗନ୍ନାଥ, ମୁଁ ସେଇଠି ମରିଯିବି, ମୋତେ କିନ୍ତୁ ନିଅ ତମେ ଏଇଠିକି। ପୁଅ, ସ୍ୱାମୀ, ବୋହୂ ସମସ୍ତେ ମନା କଲେ, ତମେ ଏ ବର୍ଷ ଯାଅନି।
ଆଖିର ଅପରେସନ କ'ଣ ମା ହେଇଛି ଆପଣଙ୍କର?
ଆଜ୍ଞା, ମୋତିଆ ବିନ୍ଦୁ ହେଇଥିଲା, କିନ୍ତୁ ସବୁ ଭଲ ହେଇଯାଇଛି।
ହଉ, ଏ ପ୍ରଭୁଙ୍କ ଦୟା, ପ୍ରଭୁଙ୍କର କୃପା। ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ମା ଅଛନ୍ତି, ଆସିଲେ। ଜୟ ଜଗନ୍ନାଥ। ମା ସିଧା ଠିଆ ହୁଅନ୍ତୁ। ହଁ ମା କହିଲେ ନା କ'ଣ?
ମଧୁମାଳତୀ ପଟ୍ଟନାୟକ।
ମା ଆଉ ଟିକେ ଘୁଞ୍ଚିଗଲେ ସିଆଡ଼େ, ଆପଣ ଟିକେ ଘୁଞ୍ଚି କହିବେ।
ଆଉ ଟିକେ ଆପଣ ଘୁଞ୍ଚି ଯାଆନ୍ତୁ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ଆପଣ କୋଉଠୁ ଆସିଛନ୍ତି? ଆପଣ
ମୁଁ କଟକରୁ ଆସିଛି।
କଟକରୁ। ଆପଣ କ'ଣ ଏ ଯେ ମହାକାର୍ତ୍ତିକ ମାସରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ନା ମହାକାର୍ତ୍ତିକ ବ୍ରତ କରୁଛନ୍ତି?
ନା, ଦର୍ଶନ କରିବାକୁ ଆସିଛି। ମନରେ ତ ସବୁବେଳେ ଦର୍ଶନ କରିବାର ଆଶା ଥାଏ। ସବୁବେଳେ ମୁଁ ମାସକୁ ଚେଷ୍ଟା କରେ ଯେମିତି ଥରେ ହଉ ପଛେ ଭଗବାନଙ୍କୁ ଆସିକି ଦର୍ଶନ କରିବି। ଯେତେବେଳେ କଟକରୁ ବାହାରେ, ସବୁବେଳେ ଜଗନ୍ନାଥଙ୍କୁ ଡାକିକି ଏଇଆ ଆସିଥାଏ, ଯାହା ହେଇଯାଉ ମୋତେ ଦର୍ଶନ ଟିକେ ଭଲରେ ମିଳୁ। ସେଇଆ ସବୁବେଳେ ଡାକିକି ଆସିଥାଏ। ଆଉ କାଳିଆ ସବୁବେଳେ କଥା ମଧ୍ୟ ରଖିଥାଏ। ସବୁବେଳେ ମୁଁ ଭଲରେ ଦର୍ଶନ କରିକି ଫେରେ। ଆଜି ମଧ୍ୟ ଠିକ୍ ସେଇଆ ହେଇଛି।
କାଳିଆ କଥା ରଖନ୍ତି, କେବେ କଥାକୁ ଭାଙ୍ଗି ନାହାନ୍ତି।
ନିଶ୍ଚୟ। ନା, ଆଜି ପର୍ଯ୍ୟନ୍ତ ତ ଭାଙ୍ଗିନି। ମୋ ମନରେ ଗୋଟେ ଆଶା, ଯେତେବେଳେ ବାରମ୍ବାର ଆସେ ମୁଁ ପୁରୀକୁ, ମୋତେ ଲାଗେ, ସମସ୍ତେ କୁହନ୍ତି ବଡ଼ ଲୋକମାନେ, ମୁଁ ଶୁଣିଛି, ବାର ବାର ଯଦି ତମେ ଆସିବ ପୁରୀ ତାହେଲେ କାଳିଆ ତମକୁ ବନ୍ଧୁ କରିଦିଏ। ଆଉ ମୋତେ ସେଇଆ ବୋଧେ ଲାଗେ, କାଳିଆ ମୋତେ ବନ୍ଧୁ କରିଦେଇଛି।
ବନ୍ଧୁତ୍ୱର ଭାବରେ ଆପଣ ବାନ୍ଧି ହେଇଛନ୍ତି, ଆଉ କୋଉ ବନ୍ଧୁକୁ ଆପଣ ଖୋଜନ୍ତିନି?
ନା, ମୁଁ ତାକୁ ହିଁ ସବୁବେଳେ ଖୋଜେ ଆଉ ସବୁବେଳେ ଡାକେ। ଶେଷ ପର୍ଯ୍ୟନ୍ତ ତାର ଭାବ ଆଉ ତାର ମୁହଁ ହିଁ ମୋ ଆଖି ଆଗରେ ଶେଷ ପର୍ଯ୍ୟନ୍ତ ରହିଥାଉ।
ମହାକାର୍ତ୍ତିକ ମାସ କେମିତି ଅନୁଭବ କରୁଛନ୍ତି ସିଂହଦ୍ୱାରର ପରିବେଶ ଅନ୍ୟ ଦିନ ଅପେକ୍ଷା?
ହଁ, ବହୁତ ଭାବ ଭକ୍ତିର ପରିବେଶ। ଆଉ ମୁଁ କେବେ ବି ମନ୍ଦିର ସିଂହଦ୍ୱାର ଫିଟା ନୀତି କେବେ ଦେଖିନଥିଲି। ସବୁବେଳେ ବି ମନରେ ଆଶା ଥିଲା। ମୋ ପିଉସୀ ଘର ଦତ୍ତତୋଟା, ମୁଁ ପିଉସୀକି ଦେଖିବାକୁ ଆସିଥିଲି ଆଜି ରାତିରେ, ମାନେ କାଲି ରାତିରେ। ମୁଁ କେବଳ ଏଇଥିପାଇଁ ରହିଥିଲି କେମିତି ମନ୍ଦିର ଫିଟା ନୀତି ଦେଖିବି ବୋଲି। 4ଟା ରାତିରୁ ଆସିଛି। ରାତି ମୁଁ କାଲି ଶୋଇନି, ମୋତେ ନିଦ ହିଁ ହେଇନି।
ଦ୍ୱାରଫିଟା ନୀତି ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ଘରେ ରହି ଆପଣ ଦେଖିବାର ସୌଭାଗ୍ୟ ମହାପ୍ରଭୁ କୃପା କରିଛନ୍ତି ଜୟ ଜଗନ୍ନାଥ ଟିଭିରେ।
ହଁ, ଘରେ ମୁଁ ଦେଖିଛି, ଜଗନ୍ନାଥ ଟିଭିରେ ଦେଖିଛି, କିନ୍ତୁ ଆଖିରେ କେବେ ଦେଖିନଥିଲି। ଆଜି ପ୍ରଥମ ଅନୁଭୂତି ଏଇଟା।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସମସ୍ତ ମା ମାନେ ଆସିଥିଲେ। ଆଜିର ଯୋଉ କାର୍ତ୍ତିକ କଥା, ମନର କଥା, ଅନୁଭୂତିର କଥା ଆପଣମାନେ ସମସ୍ତେ ଯେତେବେଳେ କହିଛନ୍ତି, ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ପୁଣି ଆସନ୍ତାକାଲି 6ଟା ବେଳେ ସକାଳେ ସମସ୍ତେ ଏକାଠି ହେବା। ଏ ମା ଆସିବେ, ଏ ମା ଆସିବେ, ଗୀତ, ମନର କଥା, ହୃଦୟର କଥା, ପ୍ରଭୁଙ୍କର କଥା, କରୁଣାର କଥା ସବୁ ହେବ। ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ଇସାରା ଦେଲିନି। ପ୍ରଭୁଙ୍କ ନାଁ ନେଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ
ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ହରେ ମୁରାରୀ ବାସୁଦେବ।
ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ହୁଳାହୁଳି ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଆପଣମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆମେ ସିଂହଦ୍ୱାର ସମ୍ମୁଖରୁ ଏଇଠି ରଖି ଆପଣମାନଙ୍କୁ ଆମର ଷ୍ଟୁଡିଓକୁ ନେଇଯିବୁ କାର୍ଯ୍ୟକ୍ରମ ସୂଚନା ପରେ। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆମେ ଏ କାର୍ଯ୍ୟକ୍ରମ ମା ମାନଙ୍କର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତେ କହିବା ଜୟ ଜଗନ୍ନାଥ, ହୁଳାହୁଳି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀ।